Hello everyone, Jay Shri Jagannath, good morning to all. ମୁଁ ପ୍ରାର୍ଥନା welcome କରୁଛି ମ୍ୟାଥ୍ସ ସାଇ ଓଡ଼ିଆର ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ତ ଆଜିର ସେସନ୍ରେ ଆମେ ପ୍ରିଭିୟସ୍ ସେସନ୍ରେ ପଢ଼ିଥିବା ଏକ୍ସରସାଇଜ୍ ସେଟ୍ର ଫର୍ଷ୍ଟ ଏକ୍ସରସାଇଜ୍ର 11th ନମ୍ବରଠୁ ଷ୍ଟାର୍ଟ କରିବା। ତ ଚାଲ, ଆମେ ଆଉ ଡେରି ନ କରିକି 11th ନମ୍ବରଠୁ ଆମର ସେସନ୍ ଷ୍ଟାର୍ଟ କରିବା। ତ 11th ନମ୍ବରରେ ସେ ଆମକୁ କହିଛି ଯେ କିଛି ଷ୍ଟେଟମେଣ୍ଟ ସେ ଆମକୁ ଦେଇଛି, ସେଇ ଷ୍ଟେଟମେଣ୍ଟରୁ ଆମକୁ ଟ୍ରୁ କେଉଁଟା ଆଉ ଫଲ୍ସ କେଉଁଟା ସେଇଟା ଚେକ୍ କରିବାର ଅଛି। ତ ଟ୍ରୁ ଫଲ୍ସ ଚେକ୍ କରିବା ପାଇଁ ଆମେ ଦେଖ, ଷ୍ଟେଟମେଣ୍ଟ ଗୁଡ଼ିକୁ ଟିକେ ପଢ଼ି ରଖିବା। ସେ କହିଛି ପ୍ରଥମ ଷ୍ଟେଟମେଣ୍ଟରେ, ଫର୍ଷ୍ଟ ଷ୍ଟେଟମେଣ୍ଟ 11 ନମ୍ବର ଏରେ ସେ କହିଛି କି ଦୁଇଟି ସେଟ୍ ଦେଇଛି। ପ୍ରଥମ ସେଟ୍ ହେଉଛି କ'ଣ ନା 1, 2 does not belongs to 1, 2, 3। ଆଚ୍ଛା, belongs to ଆଉ does not belongs to symbol ଆମେ କେତେବେଳେ ୟୁଜ୍ କରୁଛେ? ଯଦି ଗୋଟେ ଏଲିମେଣ୍ଟ ଗୋଟେ ସେଟ୍ରେ ରହୁଛି, ତାହେଲେ ସେଠି ଆମେ ୟୁଜ୍ କରୁଛେ ସେ ଏଲିମେଣ୍ଟଟି ସେ ସେଟ୍ରେ ବିଲଙ୍ଗସ୍ କରୁଛି। ଆଉ ଯଦି ଗୋଟେ ଏଲିମେଣ୍ଟ ଗୋଟେ ସେଟ୍ରେ ରହୁନାହିଁ, ତାହେଲେ ସେଠି ଆମେ କହୁଛେ does not belongs to that set। ଆଚ୍ଛା, ଆଉ ତା ଛଡ଼ା ଆମେ ଯେତେବେଳେ ପାୱାର ସେଟ୍ କରୁଛେ, ସେ ମଧ୍ୟ ଗୋଟେ ସେଟ୍। ତ ପାୱାର ସେଟ୍ ଭିତରେ କ'ଣ ରହୁଛି ନା ପାୱାର ସେଟ୍ର ଏଲିମେଣ୍ଟ ଗୁଡ଼ିକ ହେଉଛନ୍ତି ନିଜେ ଗୋଟେ ଗୋଟେ ସେଟ୍। ତ ସେଇ ସେଟ୍ରେ ଯଦି ଆମେ ଗୋଟେ ସେଟ୍କୁ କୌଣସି ଗୋଟେ ପାୱାର ସେଟ୍ର ଏଲିମେଣ୍ଟ ବୋଲି କହିବା, ସେଠି ମଧ୍ୟ ଆମେ ବିଲଙ୍ଗସ୍ ଟୁ ବା does not belongs to symbol use କରିପାରିବା। କିନ୍ତୁ ଏଠି କ'ଣ ଦେଇଛି? ଏଠି ଦେଇଛି 1, 2କୁ ଗୋଟେ ସେଟ୍ ନେଇଛି, ଆଉ ଏଠି belongs to, does not belongs to 1, 2, 3 ଦେଇଛି। ତାମାନେ 1, 2, 3 ହେଉଛି ଗୋଟେ ନିଜେ ଗୋଟେ ସେଟ୍। ସେ ସେଟ୍ ଭିତରେ ଅନ୍ୟ ଏକ ସେଟ୍ କେଉଁଠି ଥିଲା ଭଳିଆ ଆମକୁ କାହିଁ ଦେଖାଯାଉ ନାହିଁ। ଆଉ 1, 2ର ଯେଉଁ ସେଟ୍ଟି ଅଛି, ସେ ସେଟ୍ଟି 1, 2, 3 ଭିତରେ ବି ନାହିଁ। ତ ସେ ଟୋଟାଲ ସେଟ୍ଟା ଯଦି ଏଇ ଭିତରେ ଥାନ୍ତା, ତାହେଲେ ଆମେ ଏଇଠି କହିଥାନ୍ତେ ବିଲଙ୍ଗସ୍ ଟୁ କରୁଛି ବୋଲି। କିନ୍ତୁ ଯେହେତୁ ଏଇଠି ସେଟ୍ଟି ନାହିଁ, ତାହେଲେ ଆମେ ତାକୁ କ'ଣ କହିବା ନା yes, this statement is true because 1, 2 set is does not belongs to set of 1, 2, 3। ଯଦି 1, 2, 3 ପରେ ଏମିତି ଗୋଟେ ସେଟ୍ ଦେଇଥାନ୍ତା ଯେଉଁଥିରେ କି କେବଳ 1, 2 ଥାନ୍ତା, ତାହେଲେ ଆମେ ତାକୁ କହିଥାନ୍ତେ yes, it is belongs to 1, 2, 3। Okay, 1, 2, 3 comma ଗୋଟେ ସେଟ୍ ଯେଉଁଥିରେ କି ଆମର ଦେଇଛି କ'ଣ ନା 1, 2 ସେଟ୍ଟି ଦେଇଛି। ଯେମିତି ପାୱାର ସେଟ୍ ଭିତରେ ଗୋଟେ ସେଟ୍ ଥାଏ, ସେମିତି ଏଇ ସେଟ୍ ଭିତରେ ଗୋଟେ ସେଟ୍ ଥିଲେ ଆମେ ତାକୁ କହିଦେଇଥାନ୍ତେ ୟେସ୍ ବିଲଙ୍ଗସ୍ ଟୁ, ତାମାନେ ଫଲ୍ସ ହେଇଯାଇଥାନ୍ତା। କିନ୍ତୁ ଷ୍ଟେଟମେଣ୍ଟ ସେ ତ ଠିକ୍ କଥାଟା କହିଛି ଯେ ଏଠି ଆମର ଏଇ ସେଟ୍ଟା ଗୋଟେ ଅନ୍ୟ ଏକ ସେଟ୍ରେ ବିଲଙ୍ଗସ୍ କରିବ ନାହିଁ। ତ ଏଠି ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ତ ଏବେ ଚାଲ ନେକ୍ସଟ ଷ୍ଟେଟମେଣ୍ଟକୁ ଯିବା। ତ ନେକ୍ସଟ ଷ୍ଟେଟମେଣ୍ଟଟି କ'ଣ ଦେଇଛି? ନେକ୍ସଟ ଷ୍ଟେଟମେଣ୍ଟ କହିଲା A is subset of A for any set, A is proper subset of A for any set A। ଠିକ ଅଛି। ଏଠି କହିଲା A is proper subset of A for any set A। ତାହେଲେ ଆମେ କ'ଣ କହିବା ନା this statement is false। କାହିଁକି ନା ଆମେ କ'ଣ କହିବା ଯେ ଏଠି ଏଟା ପ୍ରପର ସବସେଟ୍ ବୋଲି କହିଲା ଏ ର। ଏ ଆଉ ଏ ଦୁଇଟି ଇକ୍ୱାଲ ସେଟ୍, ତ ସେମାନେ କେବେ ପ୍ରପର ସବସେଟ୍ ହେବେନି, ସେମାନେ ଇମ୍ପ୍ରପର ସବସେଟ୍। ତ ସେମାନେ କେବଳ କେବଳ ସବସେଟ୍ ହେଇପାରିବେ। ଆମେ ଯଦି ଏମିତି କହିଥାନ୍ତେ A is subset of A, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ଆମେ ଏମିତି କହିଥାନ୍ତେ A is subset of A, ତାହେଲେ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ଆମେ କ'ଣ କହୁଛେ ନା ପ୍ରପର ସବସେଟ୍ କଥା କହିଛେ, ଏଇ କଥାଟା କହିନାହେଁ, ତାହେଲେ ଏଇଠି ଆମର ଏଇଟା କ'ଣ ହେଇଯିବ ନା ଫଲ୍ସ ହେଇଯିବ। ତାହେଲେ ପ୍ରଥମ ଷ୍ଟେଟମେଣ୍ଟଟି ଆମର କ'ଣ ପଳେଇ ଆସିଲା? ଟ୍ରୁ ପଳେଇ ଆସିଲା। ବୁଝିପାରିଲ ପିଲାମାନେ? First statement is true and second statement is our false statement. C ରେ ଆମକୁ କ୍ୱେଶ୍ଚିନ୍ କହିଛି every set has a proper subset। ଆଚ୍ଛା, ପ୍ରତି ସେଟ୍ର ଗୋଟେ ଗୋଟେ ପ୍ରପର ସବସେଟ୍ ଥାନ୍ତି। ୟେସ୍, ପ୍ରତି ସେଟ୍ ମାନେ ଏଥିରେ 5 ତ ଯାଉଛି, 5 ତ ଗୋଟେ ସେଟ୍। ତାହେଲେ 5 ସେଟ୍ର କିଏ ପ୍ରପର ସବସେଟ୍? କେହି ବି ପ୍ରପର ସବସେଟ୍ ନାହାନ୍ତି। ସେଇଠି ଯଦି କହିଥାନ୍ତା every set has a proper subset except 5, ତାହେଲେ ଏଇ ଷ୍ଟେଟମେଣ୍ଟଟି ଠିକ୍ ହେଇଥାନ୍ତା। ତାହେଲେ ଇଏ ଯେଉଁ କହିଲା every set has a proper subset, ତ ଏ ଷ୍ଟେଟମେଣ୍ଟଟି ଆମର କ'ଣ ହେଇଗଲା ନା ଫଲ୍ସ ହେଇଗଲା। ତ ପ୍ରଥମ ଦୁଇଟି ଷ୍ଟେଟମେଣ୍ଟରୁ ଫାର୍ଷ୍ଟ ଷ୍ଟେଟମେଣ୍ଟଟି ଟ୍ରୁ ଆଉ ଦୁଇଟି ଯାକ ଷ୍ଟେଟମେଣ୍ଟ ଆମର ଫଲ୍ସ ହେଇଛି। ଇଏ ଟ୍ରୁ ହେଇଛି, ଇଏ ମଧ୍ୟ ଫଲ୍ସ ହେଲା। ସେକେଣ୍ଡ ଷ୍ଟେଟମେଣ୍ଟଟି ଆମର False. Third statement ମଧ୍ୟ ଫଲ୍ସ ହେଲା। କ'ଣ ପାଇଁ ହେଲା ଜାଣିପାରିଲ? କାହିଁକି ନା ସବୁ ସେଟ୍ର ପ୍ରପର ସବସେଟ୍ ଅଛନ୍ତି, କିନ୍ତୁ ଫାଇର କେହି ପ୍ରପର ସବସେଟ୍ ନାହାନ୍ତି। ଫାଇର ସବସେଟ୍ ଅଛି ନିଜେ ସିଏ ଫାଇ, ଆଉ ତାର କିଏ ପ୍ରପର ସବସେଟ୍ ରହିବେ? ସେଥିରେ ଯଦି କିଛି ଏଲିମେଣ୍ଟ ନାହାନ୍ତି, କିଛିରୁ ଆଉ ପୁଣି କମ୍ କୁଆଡ଼େ ଆସିବେ? କେହି ତ ଆସିବେନି, ତେଣୁକରି ପ୍ରପର ସବସେଟ୍ ନାହାନ୍ତି। ନେକ୍ସଟ ଆସିଲା every set is a proper subset of the same set। ଯୋଉଟା every set is a proper subset of the same set, ତାମାନେ ସେ କହିଛି, ଏଇ ଯୋଉ ଷ୍ଟେଟମେଣ୍ଟ କହିଲା ଏଭ୍ରି ସେଟ୍, ଏଇଟା ତ ପ୍ରଥମରୁ ସେ ଏ ଷ୍ଟେଟମେଣ୍ଟଟା ଆରମ୍ଭରୁ ହିଁ ଭୁଲ। Every set is a proper subset of same set. Proper subset, ନିଜେ ନିଜର କେହି ବି ପ୍ରପର ସବସେଟ୍ ନୁହନ୍ତି, ଯୋଉଟା କି ବି ଷ୍ଟେଟମେଣ୍ଟ ସେଥିପାଇଁ ହିଁ ଭୁଲ ହେଇଛି। Proper subset of same set, ତ ନିଜେ କେହି ନିଜର ପ୍ରପର ସବସେଟ୍ ନୁହନ୍ତି, ତେଣୁକରି ଏଇଟା ଫଲ୍ସ ହେଇଗଲା। ବୁଝିପାରିଲ? ତାପରେ ଇ ନମ୍ବର, ଇ ନମ୍ବରରେ ଆମର କ'ଣ ଆସିଲା? For any object x, there is a set A such that x belongs to A. For any object x, there is a set A such that କ'ଣ କହିଲା? X belongs to A। ମାନେ ମନେକର କୌଣସି ଗୋଟେ ଅବଜେକ୍ଟ ପାଇଁ ଗୋଟେ ସେଟ୍ ଅଛି A, ତାହେଲେ ଆମେ ତାକୁ କହିପାରିବା x belongs to A. Yes, it is correct. ତ ଆମେ କୌଣସି ଗୋଟେ ଅବଜେକ୍ଟ ନେବା x, ଯୋଉଟା କି କହିବା ଯୋଉଟା ସେଟ୍ A ରେ ଅଛି, ତାହେଲେ ଆମେ ତାକୁ କହିବା for every object x there is a set A such that x belongs to A. It is correct. Okay, this is a true statement. ତାପରେ ନେକ୍ସଟ ଆସିଲା ଆମର F। F ରେ ସେ କହିଛି for every object x there is a set such that x doesn't belongs to A. ଆଚ୍ଛା, ଏମିତି ବି ଗୋଟେ ସେ ଏମିତି ଅବଜେକ୍ଟ ଅଛି ଯୋଉଥିପାଇଁ x doesn't belongs to A। ଠିକ ଷ୍ଟେଟମେଣ୍ଟ। କାହିଁକି ନା ଆମେ ଗୋଟେ ଏ ସେଟ୍ ନେଇଛେ, ସେଥିରେ ଗୋଟେ ଯେଥିରେ ଯାହା ବି ଏଲିମେଣ୍ଟସ୍ ରହିଲେ, ଆମେ ତା ବିୟଣ୍ଡ ଗୋଟେ ଏଲିମେଣ୍ଟ କହିଦେଲେ ତ ସେ କ'ଣ ଏ ସେଟ୍ର ରହିବ ବୋଲି ସେମିତି କିଛି ମାନେ ଅଛି କି ନାହିଁ? ଯଦି ନାହିଁ, ସେ ଏ ସେଟ୍ରେ ଡଜଣ୍ଟ ବିଲଙ୍ଗସ୍ ଟୁ, ତାହେଲେ ଆମର ଏଫ୍ ଷ୍ଟେଟମେଣ୍ଟ ମଧ୍ୟ ଆମର କ'ଣ ପଳେଇ ଆସିଲା? ଟ୍ରୁ ପଳେଇ ଆସିଲା। Okay, next statement is if A, B, C are sets, then either A equal to B or A subset B or B subset A. ଆଚ୍ଛା, ସେ କହିଲା ଯଦି A, B, C ତିନୋଟି ସେଟ୍ ହୁଅନ୍ତି, ତାହେଲେ ଆଇଦର A equal to B ହେଇଥିବ, ନହେଲେ A B ର ସବସେଟ୍ ହେଇଥିବ, ନହେଲେ B A ର ସବସେଟ୍ ହେଇଥିବ। ଆଚ୍ଛା, ଆଉ ଗୋଟେ ତ କଣ୍ଡିସନ ଏଇଠି ଆରାଇଜ କରୁଛି। କ'ଣ ସେ condition? A doesn't equal to B, ମାନେ A not equal to B. A B, first ସେ କହିଲା କି A, B, C are sets, ତିନିଟା ସେଟ୍। ତ କ'ଣ କ'ଣ ହେଇପାରେ ନା A equal to B ହେଇପାରେ, କିମ୍ବା A B ର ସବସେଟ୍ ହେଇପାରେ, କିମ୍ବା B A ର ସବସେଟ୍ ହେଇପାରେ। ଆଚ୍ଛା, ଆଉ ଗୋଟେ କଣ୍ଡିସନ କ'ଣ ନା A does not equal to ବା not equal to B ମଧ୍ୟ ହେଇପାରେ କି ନାହିଁ? ତାହେଲେ ଏଇ ତିନୋଟି କଣ୍ଡିସନରେ ସୀମିତ ନୁହନ୍ତି, ତେଣୁକରି ଏଇ ଷ୍ଟେଟମେଣ୍ଟଟି ଆମର କ'ଣ ହେଇଗଲା? ଫଲ୍ସ ହେଇଗଲା। ତ ଏହିପରି ଭାବରେ 11 number A, B, C, D, E, F, G ଭିତରୁ A, E, F and ଏଇ ତିନୋଟି ହିଁ ଷ୍ଟେଟମେଣ୍ଟ ଆମର ଟ୍ରୁ ହେଇଛି, ବାକି ଯାକ ଫଲ୍ସ ହେଇଛି ଏବେ ପର୍ଯ୍ୟନ୍ତ। ନେକ୍ସଟ ସେ କ'ଣ କହିଛି ଏଚ୍ ନମ୍ବରରେ? ଏ ବିଲଙ୍ଗସ୍ ଟୁ। ଆଚ୍ଛା, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା। ସେ କହିଛି A belongs to set of set of A। ଆଚ୍ଛା ଦେଖ ପିଲାମାନେ, ଏଠି ଯୋଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସେଟ୍ଟି ଦେଇଛି, ସେ ସେଟ୍ ଭିତରେ ଏଲିମେଣ୍ଟ କିଏ ଅଛି? ଗୋଟେ ସେଟ୍, ଯୋଉ ସେଟ୍ର ଏଲିମେଣ୍ଟ ହେଉଛି ଏ। କିନ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମୁଁ କ'ଣ ଦେଇଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମକୁ ଗୋଟେ ଏଲିମେଣ୍ଟ ଦେଇଛି, not a set. ତେଣୁକରି ଆମେ ଏଠି କହିପାରିବା ଯେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଥିବା ସେଟ୍ଟି ତା ଭିତରେ ଗୋଟେ ସେଟ୍ ଅଛି, ଇଏ ଗୋଟେ ଏଲିମେଣ୍ଟ, ତେଣୁକରି ଏଇଟା ତା ସହିତ ବିଲଙ୍ଗସ୍ କରିବ ନାହିଁ, ଆଉ ସେଥିପାଇଁ ଏଇ ଷ୍ଟେଟମେଣ୍ଟଟି ଫଲ୍ସ ହେଲା। ଓକେ, ନେକ୍ସଟ ହେଉଛି ତୁମର I number question. ଆଇରେ କ'ଣ କହିଛି? ଏ ବିଲଙ୍ଗସ୍ ଟୁ, ଇଏ ମଧ୍ୟ ସେଇ ଟାଇପ୍ର ହିଁ question. A belongs to A comma B comma B set. ଯଦି ଏଠି ବି ବିଲଙ୍ଗସ୍ ଟୁ ଦେଇଥାନ୍ତା ନା, ଠିକ୍ ହେଇଯାଇଥାନ୍ତା, କିନ୍ତୁ ଏ ଯେହେତୁ ସେଟ୍ ଭିତରେ ଅଛି, ସେଟ୍ର ଆଉ ଗୋଟେ ସେଟ୍ ଅଛି, ତା ଭିତରେ ସେଇଟା ଅଛି, ତେଣୁକରି ଏଇଟା ଠିକ୍ ହବ ନାହିଁ। ଓକେ, ଆଉ ରହିଲା ଜେ ଆଉ କେ ନମ୍ବର କୋଶ୍ଚିନ୍, ସେଇ ଦୁଇଟି କୋଶ୍ଚିନ୍ ତୁମମାନଙ୍କର। ତା ଭିତରୁ କୋଉଟା ଟ୍ରୁ, କୋଉଟା ଫଲ୍ସ, ଦୁଇଟା କୋଶ୍ଚିନ୍ ରହିଲା ବାକି। ସେଇ ଦୁଇଟି କୋଶ୍ଚିନ୍ରୁ କୋଉଟା ଟ୍ରୁ ହବ, କୋଉଟା ଫଲ୍ସ ହବ, ତୁମେମାନେ ମୋତେ ଆନ୍ସର କରିବ କମେଣ୍ଟରେ। ଓକେ, ତେବେ ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି ଆମର write the power set of। ଆଚ୍ଛା, ଆମକୁ କ'ଣ କାଢ଼ିବାର ଅଛି? 12 ନମ୍ବର କୋଶ୍ଚିନ୍ରେ କିଛି ସେଟ୍ ଦେଇଛି, ଯୋଉ ସେଟ୍ରେ କି ଆମକୁ ପାୱାର ସେଟ୍ କାଢ଼ିବାର ଅଛି। ପାୱାର ସେଟ୍ ମିନ୍ସ କ'ଣ ନା ମାନେ set of subset of that set। ମାନେ ମନେକର 12 ସେଟ୍ର ଫାର୍ଷ୍ଟ କୋଶ୍ଚିନ୍ ସେ ଦେଲା ଏ କୋଶ୍ଚିନ୍ଟା ଦେଇଛି ଏ କମା ବି କମା ସି। ତ ଏ ସେଟ୍ର ପାୱାର ସେଟ୍ କାଢ଼। ମନେକର ମୁଁ ଆକୁ ନାଁ ଦେଇଦେଲି କ୍ୟାପିଟାଲ ଏ, ହେଲା। ତ ପାୱାର ସେଟ୍ ଅଫ୍ ଏ କୁ ଆମେ କେମିତି ଡିନୋଟ୍ କରୁଛେ? P of capital A. ତ ପାୱାର ସେଟ୍ର ମିନିଂ କ'ଣ? ଯୋଉ ସେଟ୍ଟା ଆମକୁ ଗିଭେନ୍ ଅଛି, ସେ ସେଟ୍ର ଯେଉଁମାନେ ସବସେଟ୍ ରହିଲେ, ସେମାନେ ହେଉଛନ୍ତି କ'ଣ ନା ପାୱାର ସେଟ୍ ଅଫ୍ ଏ। ତ ଆର କିଏ କିଏ ସବସେଟ୍ ହେଇପାରିବେ? ତ ପ୍ରଥମ ସବସେଟ୍ ହବ କିଏ? ଫାଏ। କାହିଁକି ନା ଫାଏ ହେଉଛି ପ୍ରତିଟି ସେଟ୍ର ସବସେଟ୍, ତେଣୁକରି ଫାଏ ସେ ଫାଷ୍ଟ ହେଇଗଲା। ତାପରେ ଆମେ ସିଙ୍ଗିଲ ଏଲିମେଣ୍ଟ ନେବା ଏ, ତାପରେ next single element is single B, ତାପରେ ଆସିଲା ସିଙ୍ଗିଲ ସି। ନେକ୍ସଟ ଆସିବ ଦୁଇ ଦୁଇଟି ଏଲିମେଣ୍ଟ ନେବା A comma B, next B comma C, next ଆସିବ ଆମର ସି କମା ଏ। ବୁଝିପାରିଲ ପିଲାମାନେ? ନେକ୍ସଟ ଆମର ଲାଷ୍ଟରେ ତିନୋଟି ଏଲିମେଣ୍ଟ ଏ ବି ସି, ଯୋଉଟା କି ସେ ନିଜେ। ତ ଇଏ ହେଇଗଲା ଆମର କ'ଣ ନା power set of given set। ଯୋଉ ସେଟ୍ଟି ଆମକୁ ଗିଭେନ୍ ଅଛି, ତାର ଇଏ ହେଉଛି ପାୱାର ସେଟ୍। ତ ପାୱାର ସେଟ୍ କେମିତି କାଢ଼ିଲେ ନା ଯୋଉ ସେଟ୍ଟା ମୁଁ ଦେଇଛି, ତାର କିଏ କିଏ ସବସେଟ୍ ହେଇପାରିବେ, ମାନେ ପସିବଲ ସବସେଟ୍ସ ଗୁଡ଼ିକୁ ଆମେ କଲେକ୍ସନ କରିକି ଗୋଟେ ସେଟ୍ରେ ରଖିଦେଲେ, ସେଇଟାକୁ ଆମେ କହିଲେ କ'ଣ? Power set. Okay, ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ବି ନମ୍ବର କ୍ୱେଶ୍ଚିନ୍। ବି ନମ୍ବର କ୍ୱେଶ୍ଚିନ୍ ସେ ତୁମକୁ କହିଛି ଏ ଆଉ ଏ ର ସେଟ୍। ଏଠି ଗୋଟେ ସେଟ୍ ଦେଲା, ମନେକର ଆକୁ ବି ଦେଇଦେବା। ଓକେ, ତ ଇଏ ଦେଇଦେଲା A comma set of A। ତୁମେ ଏଇ ଯୋଉ ସେଟ୍ ଅଫ୍ ଏ କୁ ଗୋଟେ ଏଲିମେଣ୍ଟ ବୋଲି ଭାବ, ତାକୁ ଭାବିଲେ ତୁମେ ସବସେଟ୍ କରିପାରିବ। ତ power set of B, power set of B କ'ଣ କ'ଣ ଆସିଲା? ପାୱାର ସେଟ୍ ଅଫ୍ ବି ରେ ଆସିଲା ପ୍ରଥମେ ଫାଏ, ଯୋଉଥିରେ କି କିଛି ଏଲିମେଣ୍ଟ ନାହାନ୍ତି। ତାପରେ ସିଙ୍ଗିଲ ସିଙ୍ଗିଲ ଏ ଆସିଲା, ତାପରେ ସେଟ୍ ଅଫ୍ ଏ ର ସେଟ୍ ଅଫ୍ ଏ ଆସିଲା। ଓକେ, ସେ ନିଜେ ନିଜେ ଜଣେ ଜଣେ ଆସିଲେ, ତାପରେ ସେ ଦି ଜଣ ଯାକ ଆସିଲେ। A comma set of A। Okay, ତ ଇଏ ହେଇଗଲେ ଆମର କ'ଣ ନା ପାୱାର ସେଟ୍ ଅଫ୍ ବି। ବୁଝିପାରିଲ? ତ ଇଏ ଥିଲା ଆମର 12 ନମ୍ବର କିଛି କୋଶ୍ଚିନ୍। ସେମିତି 12 ନମ୍ବର ଥାର୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ ସେ କ'ଣ କହିଛି? ଥାର୍ଡ କ୍ୱେଶ୍ଚିନ୍ କହିଛି ସି ନମ୍ବରରେ, ଏଟାକୁ ମଧ୍ୟ ସି ଦେଇଦିଅ, ଫାଏ ଦେଇଦେଇଛି। ଫାଏର ପାୱାର ସେଟ୍ କ'ଣ ହବ? ତ ଫାଏର ପାୱାର ସେଟ୍ ପାଇଁ ଆମେ କ'ଣ ଲେଖିବା ନା power set of phi is equal to power set of phi ରେ, sorry, power set of C, power set of C is equal to ପ୍ରଥମ ସେଟ୍ କିଏ ଆସିବ? ଫାଇ, ସେ ନିଜେ। ଆଚ୍ଛା, ନିଜ ଛଡ଼ା ଆଉ କିଏ ଅଛି କି? କେହି ନାହାନ୍ତି। ତେଣୁକରି ଏ ଗୋଟେ ହିଁ ଏଲିମେଣ୍ଟ ଯୋଉଟା କି phi, phi set of set ଭିତରେ ସେଟ୍ ଫାଇ ହେଲା। ତ ସି ସେଟ୍ର ଏଲିମେଣ୍ଟ ହେଲା ଫାଇ। ତ ପାୱାର ସେଟ୍ ଅଫ୍ ସି ମାନେ କ'ଣ ନା power set of C is equal to phi set। ଇଏ ରହିଲେ ଏତିକି ଏଲିମେଣ୍ଟସ୍। ଓକେ, ତାପରେ ନେକ୍ସଟ ଆମର ଆସିବ ଡି ସେଟ୍। ଡି ସେଟ୍ରେ ଆମର କ'ଣ ଏଲିମେଣ୍ଟ ଦେଇଛି ସିଏ? ଡି ରେ ସେ ଦେଇଛି ବା ଆଇଭି ନମ୍ବରରେ ଫାଇର ସେଟ୍, ମାନେ ଫାଇକୁ ସେ ଗୋଟେ ସେଟ୍ରେ ରଖିଦେଇଛି। ତାକୁ ବି ଡି ନେଇଯିବା, କ୍ୟାପିଟାଲ ଡି। ନା ଫାଇକୁ ସେ ଗୋଟେ ସେଟ୍ ଭିତରେ ରଖିଦେଇଛି, ତାମାନେ ସେଟ୍ ଅଫ୍ ଫାଇ। ତାର ଯଦି ଆମେ ପାୱାର ସେଟ୍ ଅଫ୍ ଡି ନବା, ପାୱାର ସେଟ୍ ଅଫ୍ ଡି କ'ଣ ଆସିବ ନା ସେଟ୍ ଅଫ୍ ପ୍ରଥମେ ତ ଆସିବ ଫାଇ, ଫାଇ ତ ଫାଷ୍ଟ ଆସିବ, ଫାଇ ଆସିବ, କାହିଁକିନା କିଛି ନଥିବା ସେଟ୍ ଗୋଟେ ଫାଇ। ତାପରେ ସେ ନିଜେ କ'ଣ ଆସିବ ନା set of set of phi। Okay, ଏତିକି ଆସିବ। ଦୁଇଟି ଏଲିମେଣ୍ଟ ଆସିବ ଫାଇ ଡି ସେଟ୍ରେ, କାହିଁକି ନା ଗୋଟେ ଏଲିମେଣ୍ଟ ଯୋଉଠି ଅଛି ସେଠି ଆମର ଦୁଇଟି ପାୱାର ସେଟ୍ରେ ଏଲିମେଣ୍ଟ ଆସିବ, ଗୋଟେ ଫାଇ ଆଉ ଗୋଟେ ଯୋଉଟା ଦେଇଛି ତାର ସେଟ୍। ତ ସେଇଟାକୁ ଆମେ କହିବା କ'ଣ ନା subset of ସେ collection of subset of D।
ତ ଏଇପରି ଯେଉଁ ସବୁ କୋଶ୍ଚିନ୍ ରହିଲା ଇ ଆଣ୍ଡ ଏଫ୍ ବା ଭି ଆଉ ଭି ଡବଲ I ରେ, ତୁମେ ଏଇ କୋଶ୍ଚିନ୍ ଦୁଇଟିର ପାୱାର ସେଟ୍ କାଢ଼ିବ। ଏଇ ଦୁଇଟି କୋଶ୍ଚିନ୍ରେ କ'ଣ କ'ଣ ପାୱାର ସେଟ୍ ହବ, ତୁମେ ସେଇଟା କାଢ଼ିବ ଆଉ ତୁମେ ସେଇଠି କୋଶ୍ଚିନ୍ର ପାୱାର ସେଟ୍ କାଢ଼ିକି ଲେଖିବ। ଆନ୍ସର ମୋତେ କମେଣ୍ଟରେ କହିଲେ ବହୁତ ଭଲ। ଆଉ ଯଦି ତୁମମାନଙ୍କୁ ଟାଇପିଂରେ କିଛି ପ୍ରୋବ୍ଲେମ୍ ହେଉଛି, ଆର କର୍ଲି ବ୍ରେସେସ୍ ଦେଇକି ଫାଏ ଲେଖିବା ଏସବୁରେ କିଛି ଅସୁବିଧା ବି ନାହିଁ, ଠିକ୍ ଅଛି। କିନ୍ତୁ ଟ୍ରୁ ଫଲ୍ସ ତ ଲେଖିବାରେ ଟାଇପିଂରେ କିଛି ଅସୁବିଧା ହେବନି, ତୁମେ ସେଇଟାକୁ ମୋତେ କମେଣ୍ଟ କରିପାରିବ, ଠିକ୍ ଅଛି। ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଆଚ୍ଛା, 13 ନମ୍ବର କହିଛି, prove that power set of A is subset of power set of B if and only if A is subset of B. When is the inclusion power set of A is subset of power set of proper B? ତ ଏଠି ଯୋଉ ପ୍ରୁଫଟି କରାହବ 13 ନମ୍ବର କ୍ୱେଶ୍ଚିନରେ, ସେଇଠି କହିଛି କ'ଣ ନା power set of A and power set of A ହେଉଛି power set of B if and only ଯଦି ଏ ବି ର ସବସେଟ୍, ତାହେଲେ power set of A B power set of B ର ସବସେଟ୍ ହବ। ଓକେ, ଏଇଟା ପ୍ରଥମେ ପ୍ରୁଫ୍ କରିବାର ଅଛି। ମନେକର ତୁମେ ଗୋଟେ ଏକ୍ସ ବୋଲି ଗୋଟେ ଏଲିମେଣ୍ଟ ନବ, ତାହେଲେ ଏକ୍ସ ଯୋଉ ସେଟ୍ଟି ନେଲ ଏ ମାନେ ତୁମେ ପ୍ରଥମେ ପ୍ରୁଫ୍ କରିବ କ'ଣ ନା power set of A subset of power set of B। ତ ଯଦି ପାୱାର ସେଟ୍ ଅଫ୍ ବି ହେଲା, ଫାର୍ଷ୍ଟ ପାର୍ଟ ସିଏ କହିଛି power set of A is subset of power set of B if and only if, if and only if A is subset of B। ତାହେଲେ ଆମକୁ ପ୍ରଥମେ କ'ଣ କରିବାର ଅଛି ନା ଦୁଇଟି ପାର୍ଟ, ଗୋଟେ ନେସେସରି ପାର୍ଟ। ତ ନେସେସରି ପାର୍ଟରେ କ'ଣ ରହିବ ନା ଫାର୍ଷ୍ଟ ତୁମେ କରିବ ଯେ if power set of A is subset of power set of B ଯଦି ଅଛି, ତମେ ପ୍ରୁଫ୍ କ'ଣ କରିବାର ଅଛି? A is subset of B. Let x belongs to A. A x ମନେକର A ର ଏଲିମେଣ୍ଟ। ତ x ଯଦି A ର ଏଲିମେଣ୍ଟ, ତାହେଲେ x ର ଯୋଉ ସେଟଟା ରହିଲା ସେଟା କାହାର ଏଲିମେଣ୍ଟ ହବ ନା ପାୱାର ସେଟ୍ ଅଫ A ର ଏଲିମେଣ୍ଟ। ଆଚ୍ଛା, ପାୱାର ସେଟ୍ ଅଫ A ଯଦି ପାୱାର ସେଟ୍ ଅଫ B ର ସବସେଟ୍, ତା ମାନେ ପାୱାର ସେଟ୍ ଅଫ A ରେ ଯୋଉ ଯୋଉ ଏଲିମେଣ୍ଟ ଅଛନ୍ତି ସେ ଏଲିମେଣ୍ଟ ବି ପାୱାର ସେଟ୍ ଅଫ B ରେ ଥିବେ। ତ ଯଦି ଥିବେ ତାହେଲେ ଆମେ କ'ଣ ଲେଖିପାରିବା ନା x ଯୋଉ ସେଟ୍ଟି ରହିଲା ସେ x ସେଟ୍ଟି କୋଉଥିରେ ବିଲଙ୍ଗସ୍ କରିବ ନା ପାୱାର ସେଟ୍ ଅଫ B ରେ ବିଲଙ୍ଗ କରିବ। ଆଚ୍ଛା, ଯଦି x set power set of B ରେ ବିଲଙ୍ଗସ୍ କରୁଛି, ତାହେଲେ x ଟା କୋଉଠି ବିଲଙ୍ଗସ୍ କରିବ? ସେ ସେଇ B ରେ ହିଁ ବିଲଙ୍ଗସ୍ କରିବ। ତା ମାନେ x belongs to B। ତା ଏଠୁ କ'ଣ ଜାଣିଲେ? X ଗୋଟେ ଏଲିମେଣ୍ଟ ଯୋଉଟା କି ଏ ସେଟ୍ରେ ଅଛି। X ଯଦି ଏ ସେଟ୍ରେ ଅଛି, ତାହେଲେ x ର ଯୋଉଟା ଆମର ସେଟ୍ଟା ରହିଲା, x କୁ ନେଇ ଗୋଟେ ସେଟ୍ କରିଦେବା। ସେଟ୍ଟା କୋଉଠି ରହିବ? ସେଇ ସବସେଟ୍ଟା ପାୱାର ସେଟ୍ ଅଫ ଏ ରେ ରହିବ। ଆଚ୍ଛା, ପାୱାର ସେଟ୍ ଅଫ ଏ କାହାର ସବସେଟ୍? ପାୱାର ସେଟ୍ ଅଫ ବି ର ସବସେଟ୍। ତ ଯଦି ଏ ସେଟ୍ରେ ବି ର ସବସେଟ୍ କେମିତି ହେଲା ନା ପାୱାର ପି ଅଫ ଏ ରେ ଯୋଉ ଯୋଉ ଏଲିମେଣ୍ଟ ଅଛନ୍ତି, ପି ଅଫ ବି ରେ ବି ମଧ୍ୟ ସେଇ ଏଲିମେଣ୍ଟ ଅଛନ୍ତି, ମାନେ ସେମାନେ ବି ପି ବି ର ବି ଏଲିମେଣ୍ଟ, ତେଣୁକରି ହେଲା। ତେଣୁକରି ଆମର ୟାର ଏଲିମେଣ୍ଟ ଯୋଉଟା ହେଲା, ୟାର ବି ଏଲିମେଣ୍ଟ ସେଇଟା ହେଲା। ତ ଯଦି ସେଟ୍ଟା ପି ପାୱାର ସେଟ୍ ଅଫ ବି ର ଏଲିମେଣ୍ଟ, ତାହେଲେ ସେ ଯୋଉ ଏଲିମେଣ୍ଟଟା ରହିଲା କେବଳ ଏକ୍ସ, ସିଏ କାହାର ଏଲିମେଣ୍ଟ ହେବ? ବି ର ଏଲିମେଣ୍ଟ ହେବ। ବୁଝିପାରିଲ କି ନାହିଁ? ତ ଏଇ ୱେରେ ଆମର ଫାର୍ଷ୍ଟ ପ୍ରୁଭ୍ ହେଇଗଲା। ହେନ୍ସ ଆମେ ଏଠି ଲେଖିପାରିବା, hence A is subset of B। ତ ଏଠି ଆମେ ଜାଣିଲେ ଯେ ଏ ଗୋଟେ ଏଲିମେଣ୍ଟ ନେଲେ ଯୋଉଟା କି ସବସେଟ୍ ଅଫ ବି ହୋଇଗଲା। ତ ଏ ଯଦି ସବସେଟ୍ ଅଫ ବି ହେଲା, ତାହେଲେ ଆମେ ଏଠି କହିପାରିବା ଏ ଗୋଟେ ସବସେଟ୍ ଅଫ ବି ଯଦି ହେଲା, ତାହେଲେ ଏଠି କହିପାରିବା ଯେ ଆମର ପ୍ରଥମ କଣ୍ଡିସନଟା if ପାର୍ଟଟା କ୍ଲିୟର ହେଇଗଲା। ଆମର ଏବେ ଓନ୍ଲି if part କରିବା। ଓନ୍ଲି if ପାର୍ଟରେ କ'ଣ ନା only if A is subset of B, ମାନେ ଆମେ ଏପଟୁ ସେପଟୁ ଯିଏ ସେପଟୁ ମଧ୍ୟ ଏପଟକୁ ଆସିବା। ମାନେ କହିଲା କ'ଣ ନା ଯଦି ଏଇଟା ହବ ତାହେଲେ ଏ ସବସେଟ୍ ଅଫ ବି ହବ, ଯଦି ଏ ସବସେଟ୍ ଅଫ ବି ହବ ତାହେଲେ ସେଇଟା ହବ। ବୁଝିହେଲା? ତ ଆମେ ଏପଟୁ ସେପଟୁ ପଳେଇଲେ, ପୁଣି ଏ ସବସେଟ୍ ଅଫ ବି ରୁ ସେପଟକୁ ଯିବାର ଅଛି। ତ ଆମେ ଦେଖ ଚାଲ କରିବା, ସେମିତି ନବା ଲେଟ୍ ସେଟ୍ ଅଫ ଏକ୍ସ। ଆଚ୍ଛା, A is subset of B, A ତ ତ set of X belongs to power set of A. ତ ଗୋଟେ ଏଲିମେଣ୍ଟ ଅଛି ସେଟ୍ ଅଫ୍ X, ଯୋଉଟା କି ପାୱାର ସେଟ୍ ଅଫ୍ A ରେ ଅଛି। ଯଦି ପାୱାର ସେଟ୍ ଅଫ୍ A ରେ ଅଛି, ତାହେଲେ X ଟା କୋଉଠି ଅଛି ନା X ଅଛି କୋଉଠି ଆମର A ରେ। ଆଚ୍ଛା, X ଯଦି A ରେ ରହିଲା, ତାହେଲେ X A ର ଏଲିମେଣ୍ଟ ହେଇଥିଲେ A କ'ଣ କାହାର ସବସେଟ୍? B ର ସବସେଟ୍। ତାହେଲେ X B ର ମଧ୍ୟ ଏଲିମେଣ୍ଟ ହେଇଥିବ। That implies X belongs to B. ଆଚ୍ଛା, ଯଦି X B ର ଏଲିମେଣ୍ଟ, ତାହେଲେ X ର ଯୋଉ ସେଟ୍ଟି ତିଆରି ହବ, ସେଇଟା କାହାର ଏଲିମେଣ୍ଟ ହବ ନା ପାୱାର ସେଟ୍ ଅଫ୍ B ର ଏଲିମେଣ୍ଟ ହବ। ବୁଝିପାରିଲ ସମସ୍ତେ? ତ ଏଇ ଟାଇପର ଆମେ ଏଇ ଯୋଉ କୋଶ୍ଚିନ୍ଟି ରହିଲା ଆମର, କେତେ ନମ୍ବର ଏଇଟା? 13 ନମ୍ବର କୋଶ୍ଚିନ୍ ରହିଲା। 13 ନମ୍ବର କୋଶ୍ଚିନ୍ ଆମେ ଏଇ ଟାଇପର ସଲ୍ଭ କରିବା। ପ୍ରଥମେ ଗୋଟେ if part Naba. If ଏଇଟା ହେଲେ, ଓନ୍ଲି if ଏଇଟା ହବ। ଓକେ, ତ ଏଇ ଦୁଇଟି ପାର୍ଟରେ, ଏଇ ଦୁଇଟି ପାର୍ଟକୁ ଗୋଟେ କୁହାଯାଏ ନେସେସରି ପାର୍ଟ, ଆଉ ଗୋଟେ କୁହାଯାଏ ସଫିସିଏଣ୍ଟ ପାର୍ଟ। ନେସେସରି ପାର୍ଟ ଆଉ ଗୋଟେ କୁହାଯାଏ ସଫିସିଏଣ୍ଟ ପାର୍ଟ। Sufficient part. ତ ଏଇଟା ହଉଛି ଆମର ନେସେସରି ପାର୍ଟ, if part, ଆଉ ଓନ୍ଲି if part ହେଲା ସଫିସିଏଣ୍ଟ ପାର୍ଟ। ବୋଥ ସାଇଡରୁ ଆମର ପ୍ରୁଫ କରିବାର ଅଛି, ତ ଆମେ ବୋଥ ସାଇଡରୁ ମଧ୍ୟ ପ୍ରୁଫ କରିଦେଲେ। ଏଠି ମଧ୍ୟ ଲେଖିପାରିବା କ'ଣ? Hence power set of A is subset of power set of B. Proved. Okay, ତ ଆମର ଏଠି 14 ନମ୍ବର କ୍ୱେଶ୍ଚିନ୍ଟି, 13 ନମ୍ବର କ୍ୱେଶ୍ଚିନ୍ଟି ଆମର ପ୍ରୁଫ ହେଇଗଲା, ପ୍ରୁଭଡ। ବୁଝିପାରିଲ?
ତ 13 ନମ୍ବର କ୍ୱେଶ୍ଚିନ୍ ଯେମିତି ଆମେ ସବୁ ଡିସ୍କସ୍ କଲେ, ତାପରେ ଏବେ ଆମର ଅଛି କ'ଣ ନା 14 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, 14 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ରିମାଇଣ୍ଡ କରିଦେଉଛି, ଯେମିତିକି ଆମେ ପ୍ରିଭିୟସ୍ ସେସନରେ ଆମର ପଢ଼ିଥିଲେ କି ଆମର 14 number means cardinality of a set. ତ କାର୍ଡିନାଲିଟି ଅଫ୍ ଏ ସେଟ୍ କ'ଣ ନା number of element in a set is called cardinality of set. ତ ଗୋଟେ ସେଟ୍ରେ ଟୋଟାଲ କେତୋଟି ଏଲିମେଣ୍ଟ ଅଛି, ସେଇଟା ତାର କାର୍ଡିନାଲିଟିକୁ କହୁଛେ। ଆଚ୍ଛା, ମନେକର ଗୋଟେ ସେଟ୍ ଅଛି ଏ ସେଟ୍। ମନେକର ଗୋଟେ ସେଟ୍ ଅଛି ଏ ସେଟ୍। ଏ ସେଟ୍ର କାର୍ଡିନାଲିଟି ଯଦି 5 କହିବି, ତାହେଲେ ଆମେ ବୁଝିବା ଯେ ଏ ସେଟ୍ରେ ପାଞ୍ଚଟି ଏଲିମେଣ୍ଟ ଅଛି। ଆଚ୍ଛା, ବି ସେଟ୍ ଗୋଟେ ନେବା। ତ ବି ସେଟ୍ର କାର୍ଡିନାଲିଟି ମନେକର ସେମ୍ 5 ହିଁ ରହିଲା, ତାହେଲେ ବି ସେଟ୍ରେ ମଧ୍ୟ ପାଞ୍ଚଟି ଏଲିମେଣ୍ଟ ଅଛି। ଏଲିମେଣ୍ଟ ଅଲଗା ଅଲଗା ହେଇଥାଉ ଚଳିବ, ବଟ୍ ଦୁଇଟି ଯାକର ନମ୍ବର ଅଫ ଏଲିମେଣ୍ଟ ସେମ୍ ଅଛି। ଫର ଏକ୍ସାମ୍ପଲ, ମନେକର ଏ ସେଟ୍ଟା ହେଉଛି ଆମର କୋଉ ସେଟ୍ ନା ଏ ସେଟ୍ରେ ଆମର ରହିଯିବ 1, 2, 3, 4 ଆଣ୍ଡ 5। ଇଏ ମନେକର ରହିଲା। ବି ସେଟ୍ ଗୋଟେ ରହିଲା, ବି ସେଟ୍ ରହିଲା A, B, C, D, E। ଏଠି କ'ଣ ନା ଏଲିମେଣ୍ଟସ୍ ଅଲଗା, but number of element same. ଯେତେବେଳେ ଦୁଇଟି ଯାକ ସେଟ୍ର ଏଲିମେଣ୍ଟସ୍ ଇକ୍ୱାଲ ହେଇଯାଆନ୍ତି, ସେତେବେଳେ ଆମେ ସେଟ୍କୁ କ'ଣ କହୁ ନା ସେଟ୍ ଦୁଇଟି ହେଉଛନ୍ତି ଆମର ଇକ୍ୱାଲ ସେଟ୍। ବଟ୍ ଯେତେବେଳେ ଦୁଇଟି ଯାକ ସେଟ୍ର ନମ୍ବର ଅଫ ଏଲିମେଣ୍ଟ ଇକ୍ୱାଲ ହେଇଯାଆନ୍ତି, ତାହେଲେ ଆମେ ତାକୁ କହୁ ସିମିଲାର ସେଟ୍। ତ ଏଠି ଆମେ କହିବା A is similar to B। ଏଇଟା ହେଉଛି ଆମର ସିମିଲାର ଚିହ୍ନ। ଆମର ଯୋଉ A is similar to B, ଏଇ ଯୋଉ ଚିହ୍ନଟି ରହିଲା, ଏଇଟା ହେଉଛି ଆମର ସିମିଲାର ଚିହ୍ନ। ତାମାନେ ଏଠି A cardinality is equal to cardinality of B। ତ ଏଇ ଯୋଉ ଚିହ୍ନଟା ଆମର ରହିଲା, ୟାର ମିନିଂ ହେଉଛି କ'ଣ ନା ସିମିଲାର। ତାହେଲେ ଦୁଇଟି ସେଟ୍ର ଯଦି ନମ୍ବର ଅଫ ଏଲିମେଣ୍ଟ ଇକ୍ୱାଲ ହେଲେ, ତାହେଲେ ଆମେ ତାକୁ ସିମିଲାର ସେଟ୍ ବୋଲି କହିବା। ତ ୟାରି ଉପରେ ବେସ୍ କରିଛି ଏ କୋଶ୍ଚିନ୍ଟି। ଏଥିରେ କିଛି ତିନୋଟି କୋଶ୍ଚିନ୍ ଦେଇଛି, ଯୋଉଥିରୁ କି ତୁମକୁ କହିବାକୁ ପଡିବ ଫାର୍ଷ୍ଟ କାର୍ଡିନାଲିଟି କେତେ, ସେ କାର୍ଡିନାଲିଟି ଉପରେ ହିଁ କୋଶ୍ଚିନ୍ ଅଛି। ଓକେ, ତ ଚାଲ ଆଉ ଡେରି ନ କରିକି ଆମର ଷ୍ଟାର୍ଟ କରିବା କୋଶ୍ଚିନ୍। ତ 14 ନମ୍ବର କୋଶ୍ଚିନ୍ରେ କ'ଣ ରହିଲା? First question, question number I ସେ କହିଛି, what is the cardinality of the set of the following set? ଆଚ୍ଛା, ଏଠି ଗୋଟେ ସେଟ୍ ଫାର୍ଷ୍ଟ ଦେଇଛି ଫାଇ ସେଟ୍। ଫାଇ ସେଟ୍ ମାନେ ଯଦି ଖାଲି ଫାଇ ଲେଖିଥାନ୍ତା, ତାହେଲେ ଆମେ ସେଠି କହିଥାନ୍ତେ କ'ଣ ନା କାର୍ଡିନାଲିଟି 0। ବଟ୍ ଏଠି କ'ଣ ଲେଖିଛି? ଫାଇ ସେଟ୍, ମାନେ ସେ ସେଟ୍ ଭିତରେ ଯୋଉ ସେଟ୍ଟି ଅଛି ସେଇଟା ହଉଛି ଫାଇ। ତାମାନେ ଏଇଟା ଗୋଟେ ସେଟ୍ ଭିତରେ ସେଟ୍, ଆଉ ସେଇ ସେଟ୍ଟି ଆମର ଗିଭେନ୍ ସେଟ୍ର କ'ଣ ନା ସେ ସେଟ୍ଟି ଗିଭେନ୍ ସେଟ୍ର ଆମର ସବସେଟ୍। ତ ଏଠି ଆମେ କହିପାରିବା ସେ ସେଟ୍ଟି ଆମର କ'ଣ ହେଇଯିବ, ସରି, ଗିଭେନ୍ ସେଟ୍ର ଏଲିମେଣ୍ଟସ୍। ତେଣୁକରି ସେ ସେଟ୍ଟିରେ number of element is equal to ଆମର ପଳେଇ ଆସିବ 1, which is equal to 1. Okay, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସେମ୍ I ବିଟ୍ର ନେକ୍ସଟ ସେଟ୍ ଦେଇଛି ଏ କମା। ଆଚ୍ଛା, ନେକ୍ସଟ ସେଟ୍ଟି ଏଇଟା ମନେକର ଏ ଦେଇଦବା ବିଟ୍ଟା, ଏଇଟା ବି ବିଟ୍।
A comma A comma B। ଆଚ୍ଛା, ଇଏ ଗୋଟେ ସେଟ୍ ରହିଲା ଏ, ସରି, ଗୋଟେ ସେଟ୍ ରହିଲା ଯୋଉଥିରେ କି ଏ ଗୋଟେ ଏଲିମେଣ୍ଟ ଆଉ ଏ କମା ବି ସେଟ୍ ଗୋଟେ ଏଲିମେଣ୍ଟ। ମାନେ ଗୋଟେ ଏ ଗୋଟେ ସିମ୍ପଲ ଏଲିମେଣ୍ଟ ଅଛି ଆଉ ଗୋଟେ ସେଟ୍ ଗୋଟେ ଏଲିମେଣ୍ଟ ଅଛି। ତ ଏ ସେଟ୍ ପାଇଁ ନମ୍ବର ଅଫ ଏଲିମେଣ୍ଟ କେତେ ହେଇଯିବେ ନା 2। ଏଠି ଟୋଟାଲ ଦୁଇଟି ଏଲିମେଣ୍ଟ ଅଛନ୍ତି। ନେକ୍ସଟ ହଉଛି ଆମର Z set, set of Z। Set of Z ରେ ଆମର କେତୋଟି ଏଲିମେଣ୍ଟ ଆସିବେ, ଏଇଟା ତୁମେ ମାନେ କୁହ। ସେଟ୍ ଅଫ ଜେଡ୍ ରେ ଆମର ଟୋଟାଲ କେତୋଟି ଏଲିମେଣ୍ଟ ଆସିବେ? ଦେଖ, ଆମର ଖାଲି ଯଦି ଜେଡ୍ ଲେଖା ଥାନ୍ତା, ଯେମିତି ଆମେ ଫାଇ କଥା ଦେଖିଲେ, ସେମିତି ଏଠି ମଧ୍ୟ କହିବା, ଯଦି ଖାଲି ଜେଡ୍ ଲେଖା ଥାନ୍ତା, ଆମେ ଏଇଟା କହିଥାନ୍ତେ ଗୋଟେ ଫାଇନାଇଟ୍ ଇନଫାଇନାଇଟ୍ ସେଟ୍। ବଟ୍ ଏଠି ଜେଡ୍ ସେଟ୍ କୁ ନେଇକି ଗୋଟେ ସେଟ୍ ଭିତରେ ରଖିଦେଇଛି। ତାମାନେ ଯୋଉ ସେଟ୍ ଭିତରେ ରଖିଛି, ତା ପାଇଁ ଜେଡ୍ ସେଟ୍ ଟା କଣ? ଗୋଟେ ହିଁ ଏଲିମେଣ୍ଟ। ତେଣୁକରି ଏଠି ମଧ୍ୟ ତୁମର ଆସିଯିବ କଣ ନା number of element is equal to 1। ଏଠି ଆମର number of element is equal to 2। Okay, ତାପରେ ଆସିଲା ଆମର third set. Fourth number question ସେ କହିଛି 0, 5। ଏଇଟା ତ ଇଜି, ତୁମେ କହିପାରିବ 0, 5, ଦୁଇଟି ଏଲିମେଣ୍ଟ ଦେଇଛି ଆଉ ଦୁଇଟି ଏଲିମେଣ୍ଟର ନମ୍ବର ଅଫ ଏଲିମେଣ୍ଟ କେତେ ପଳେଇ ଆସିବ? 2। ଓକେ, ତ ଏଇପରି ଭାବରେ ଆଉ ଯେତିକି କ୍ୱେଶ୍ଚିନ୍ ରହିଲା, ତୁମେ ମାନେ ସେଇଭଳି କରିବ। ଯଦି ଗୋଟେ ଏଲିମେଣ୍ଟ, ନର୍ମାଲ ଏଲିମେଣ୍ଟ ଯେମିତି 0, 5 ଦେଲା, ସେଠି ତ ଇଜିଲି ତୁମେ କାଉଣ୍ଟ କରି କହିବ। ବଟ୍ ଏଇଟା ଧ୍ୟାନ ରଖିବ ଯେ ସେଟ୍ ଭିତରେ ଗୋଟେ ସେଟ୍ ଦେଇଛି ନା କଣ ଦେଇଛି ଏଲିମେଣ୍ଟସ ଗୁଡ଼ିକ, ସେ ଯୋଉ ସେଟ୍ ଭିତରେ ସେଟ୍ ହିଁ ଦେଇଥିବ, ସେଇ ସେଟ୍ ଟି ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ଏଲିମେଣ୍ଟ। ତ ସେଠି ସେ ସେଟ୍ ପାଇଁ ସେଇଟା ଏଲିମେଣ୍ଟ। ତ ସେଟ୍ ଭିତରେ ସେଟ୍ ସିନା ଆମ ପାଇଁ ଗୋଟେ ସେଟ୍, ବଟ୍ ସେଟ୍ଟା ହିଁ ଅନ୍ୟ ଏକ ସେଟ୍ ପାଇଁ ଗୋଟେ ଏଲିମେଣ୍ଟ। ତେଣୁକରି ଆମେ ଏଠି କଣ କହିବା ନା ଯେତେଟା ସେଟ୍ ଭିତରେ ସେଟ୍ ଦେଇଥିବ, ତାକୁ ଆମେ କହିବା। ଯେମିତି ପାୱାର ସେଟ୍, ପାୱାର ସେଟ୍ରେ ଆମେ କଣ ଦେଖୁଛେ ଯେ ପାୱାର ସେଟ୍ରେ ସେ ପାୱାର ସେଟ୍ଟା ନିଜେ ଗୋଟେ ସେଟ୍, ତା ଭିତରେ ଛୋଟ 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 ବହୁତ ଗୁଡେ ସେଟ୍ ଅଛି। ତ ଯେତେଟା ସେଟ୍ ଅଛି, number of element of power set କୁ ଆମେ ସେଇଆ ହିଁ କହୁଛେ। ତ ଏକ୍ଜାକ୍ଟଲି ସେମିତି ହିଁ ଏଇଠି ଆମେ କାଉଣ୍ଟ କରିବା। ରେଷ୍ଟ ଅଫ କ୍ୱେଶ୍ଚିନ୍ସ ଯାହା ବି ଅଛି, cardinality numbers of the following set ରେ ତୁମେ 14 ନମ୍ବର ଆଇବିଟିର ମତେ ଲାଗୁଛି ତୁମେ ଆରାମସେ କରିପାରିବ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ ଅଛି, for any natural number n, give an example of a set A such that mod A is equal to n। ଆଚ୍ଛା, ଯେକୌଣସି ବି ଗୋଟେ ନ୍ୟାଚୁରାଲ ନମ୍ବର n ପାଇଁ ଗୋଟେ ଏକ୍ସାମ୍ପଲ ଦିଅ ଯୋଉଥିରେ କି mod A is equal to n ହେଇଯିବ। ମନେକର ଆମେ ଦେଇଦବା n, let n is equal to 4। Vishnu, let n is equal to 4। ତାହେଲେ ଏ ଗୋଟେ ସେଟ୍ ନବା ଯୋଉଥିରେ ଚାରିଟା ଏଲିମେଣ୍ଟ ରହିବ, 2, 4, 6, 8। ତ ଏଠି ଚାରିଟା ଏଲିମେଣ୍ଟ ରହିଲା। ତାହେଲେ ଏଠି ଆମେ କଣ କହିବା ନା cardinality of A is equal to 4, which is equal to n। Simple. ସେ ଏଇଆ ହିଁ କହିଛି ଯେ ଆମେ ଗୋଟେ ସେଟ୍ ନବା, n ଗୋଟେ ଏନି ନ୍ୟାଚୁରାଲ ନମ୍ବର ନେଇଯିବା। ତ ଯାହା ବି ନ୍ୟାଚୁରାଲ ନମ୍ବର ନେଲେ, ତ ସେଇ ତାକୁ ହିଁ ବିଲଙ୍ଗ କରିକି ଆମେ ଗୋଟେ ସେଟ୍ ନବା, ଯୋଉ ସେଟ୍ରେ କି ତୁମକୁ କଣ ମିଳିବ ନା ତୁମକୁ ମିଳିବ ନା ସେଇ ସେଟ୍ରେ ସେତିକି n ଯେତିକି ନେଇଥିବ, ସେତିକିଟା ଏଲିମେଣ୍ଟ ସେ ସେଟ୍ରେ ଥିବେ। ମୁଁ ଏବେ ସିମ୍ପଲି 2, 4, 6, 8 ଲେଖିଦେଲି। ତୁମେ ଏଠି ଚାରିଟା ସେଟ୍ ବି ସେଟ୍ ଭିତରେ ଲେଖିପାରିବ। ଓକେ, ଠିକ ଅଛି। ତ ଏଇଟା ଥିଲା ଆମର ସେକେଣ୍ଡ କ୍ୱେଶ୍ଚିନ୍। 14 ନମ୍ବର ଥାର୍ଡ କ୍ୱେଶ୍ଚିନ୍ କଣ ଅଛି? 14 ନମ୍ବର ଥାର୍ଡ କ୍ୱେଶ୍ଚିନ୍ ସେ ଦେଇଛି, ତାକୁ ଟିକେ ଆମେ ଗୋଟେ ଏଠି ଆସ, ବାସ୍। ଇଏ ଆମର ସେକେଣ୍ଡ କ୍ୱେଶ୍ଚିନ୍ ସରିଲା। ଥାର୍ଡ କ୍ୱେଶ୍ଚିନ୍ ହେଲା। ଥାର୍ଡ କ୍ୱେଶ୍ଚିନ୍ କଣ ଦେଇଛି? Triple I bit. Which of the determine the cardinality of the set x such that, ସେ ଗୋଟେ ଏଠି ସେଟ୍ ଦେଇଛି, x such that x is real and x cube minus x square plus x cube minus x square plus x minus 1 is equal to 0। ଏଠି ଗୋଟେ ସେଟ୍ ଦେଲା। ଆଚ୍ଛା, ପ୍ରଥମ କାମ ହଉଛି କଣ ନା ଆମକୁ କାଢିବାର ଅଛି ଏ ସେଟ୍ରେ କଣ କଣ ଏଲିମେଣ୍ଟସ ଅଛନ୍ତି। ତ ଏଇ ସେଟ୍ର ଏଲିମେଣ୍ଟସ କାଢି ସାରିଲା ପରେ ଆମର ନେକ୍ସଟ କାମ ହଉଛି କଣ ନା ଏଲିମେଣ୍ଟସ ପାଇ ସାରିଲା ପରେ ଆମେ ଦେଖିବା ଯେ ସେଟ୍ରେ ଯେତିକି ବି ଏଲିମେଣ୍ଟସ୍ ରହିଲେ, ସେ କେତୋଟି ଏଲିମେଣ୍ଟ ହେଲେ। ପ୍ରଥମେ ଏଲିମେଣ୍ଟସ୍ କାଢିବା ପାଇଁ ହେଲେ ଦିଆଯାଇଥିବା ଇକ୍ୱେସନ ସେଟ୍ରେ ତାକୁ ସଲ୍ଭ କରିବାକୁ ପଡିବ। ତ ଇକ୍ୱେସନ କ'ଣ ଦେଇଛି, ଚାଲ ଟିକେ ସଲ୍ଭ କରିନେବା। X cube minus x square plus x minus 1 is equal to 0. ଆମେ ଇକ୍ୱେସନରୁ x square ଯଦି କମନ ଆଣି ଦଉଛେ, ତାହେଲେ ଆମର ରହିବ କେତେ ନା x minus 1 plus ଏଠି ଯଦି ଆମେ 1 କମନ ଆଣୁଛେ, ତାହେଲେ ଆମର ଏଠି ରହିଯିବ x minus 1। ଦେଖ, ଏବେ ଇକ୍ୱେସନରେ x minus 1 and x minus 1 ଦୁଇଟି ଯାକ ଇକ୍ୱାଲ ଅଛି। ତ x minus 1 ଯଦି ଆମେ କମନ ନେଇ ଆସିଲା, ତାହେଲେ ରହିଲା x square plus 1, which is equal to 0. ତ ଇଏ ହେଲା ଆମର equation, x minus 1 whole into x square plus 1 is equal to କ'ଣ ଆସିଲା? 0। That implies ଆମକୁ କ'ଣ ମିଳିଲା ନା either x minus 1 is equal to 0 or x square plus 1 is equal to 0. Okay, ତ ଏଠି x minus 1 ଯଦି 0 ହେଲା, ତାହେଲେ x is equal to କେତେ ପଳେଇ ଆସିଲା? 1 ପଳେଇ ଆସିଲା। ଆଚ୍ଛା, ଯଦି x square plus 1 0 ହେଲା, ତାହେଲେ x square is equal to କେତେ ନା minus 1 and x is equal to କେତେ ଆସିଲା ନା plus or minus iota. Okay, sorry, minus 1 root over equal to iota. ତାହେଲେ ସିଏ କିନ୍ତୁ କ'ଣ କହିଛି question? X such that x is a real number, but iota is a imaginary number. ତ ଆମେ ଏଇ ଯୋଉ ଦ୍ୱିତୀୟରେ ଯୋଉ ନମ୍ବରଟି ମିଳିଛି, ସେ ନମ୍ବରକୁ କ'ଣ କରିବା ନା ଆକୁ ଆଉ କନସିଡର କରିବା ନାହିଁ। ତାହେଲେ ଏଇ ସେଟ୍ରେ କ'ଣ ଏଲିମେଣ୍ଟ ଆସିବେ ନା ଦ ନମ୍ବର ଅଫ, ଯଦି ଏଇଟା ସେଟ୍ଟାକୁ ଏ ନାଁ ଦେଇଦେବା, ତାହେଲେ ଏ ସେଟ୍ର ଏଲିମେଣ୍ଟସ୍ କେବଳ ଆସିଯିବ 1। ତାହେଲେ କାର୍ଡିନାଲିଟି ଅଫ ସେଟ୍ କେତେ ଆସିଯିବ ନା cardinality of set is equal to ପଳେଇ ଆସିବ 1। ଓକେ, ତ ଏଠି ଆମକୁ କ'ଣ କରିବାକୁ ପଡିବ ନା ଏଠି ଟୋଟାଲ ସେଟ୍ରେ କେତୋଟି ଏଲିମେଣ୍ଟ ଅଛି ଫାର୍ଷ୍ଟ କାଢିବା ପାଇଁ ପଡିବ। ତ number of element in the set is our solution. ତ ଟୋଟାଲ ସଲ୍ୟୁସନ ହଉଛି ଆମର 1। କାହିଁକି ଏଠି ଦୁଇଟି ଭ୍ୟାଲୁ ବାହାରିଲା, କିନ୍ତୁ ଆମର 1 କ'ଣ ପାଇଁ ହେଲା? କାରଣ ଯେହେତୁ ଆମ ପାଇଁ ସେ କହିଦେଇଛି ମେନସନ କରିକି ଯେ ରିଅଲ ନମ୍ବର, ତେଣୁକରି ଆମେ ସେଠି 1 କୁ ହିଁ କେବଳ କନସିଡର କଲେ। ଯେହେତୁ ଯଦି କହିଥାନ୍ତା ଏନି ନମ୍ବର, କିଛି ରେଷ୍ଟ୍ରିକ୍ସନ ନଥାନ୍ତା, ଖାଲି ଲେଖିଥାନ୍ତା x such that x is x cube minus x square, ମାନେ ଆର ସଲ୍ୟୁସନଟା ହଉଛି ସେଟ୍। ତ ସଲ୍ୟୁସନ ଯାହା ବି ଆସିବ, ସେ ସେଟ୍ର ଏଲିମେଣ୍ଟ ହବ। ବଟ୍ ସେଠି ସଲ୍ୟୁସନ ପାଇଁ ଗୋଟେ ରେଷ୍ଟ୍ରିକ୍ସନ ଲଗେଇଛି, ସେ ଗୋଟେ ରିଅଲ ନମ୍ବର। ତ ତେଣୁକରି ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆମ ପାଇଁ ବହୁତ ସହଜ କ୍ୱେଶ୍ଚିନ୍, ବଟ୍ ଏଇ ଛୋଟ ଛୋଟ ଟୁଇଷ୍ଟ ପାଇଁ ହିଁ ଆମର ଭୁଲ ହେଇଯାଏ। ତ ଏଇ ସବୁ ଜିନିଷ କ୍ୱେଶ୍ଚିନ୍ ପଢିଲା ବେଳେ ଟିକେ ଧ୍ୟାନ ଦେଇକି ପଢିବ, ବିଲକୁଲ ତରତର ହବନି, ଆରାମସେ ପଢିବ। ଓକେ, ଠିକ ଅଛି। ତେବେ 14 ନମ୍ବର କ୍ୱେଶ୍ଚିନ୍ ଏଇଠି କମ୍ପ୍ଲିଟ ହେଇଯାଇଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ତୁମର ହଉଛି 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ଟି ତୁମର ବହୁତ ଇଜି କ୍ୱେଶ୍ଚିନ୍, ଏଥିରେ କିଛି କଷ୍ଟ ନାହିଁ। ବାସ୍ ଆମକୁ ଏତିକି ଦେଖିବାର ଅଛି କୋଉଟା ଫାଇନାଇଟ୍ ସେଟ୍ ଆଉ କୋଉଟା infinite set. Finite set and infinite set କହିବା ପୂର୍ବରୁ ମୁଁ ତୁମମାନଙ୍କୁ ଏତିକି କହିଦଉଛି କି ଫାଇନାଇଟ୍ ଆଉ ଇନଫାନାଇଟ୍ କ'ଣ ଆମେ ଅଲରେଡି ଡିସ୍କସ୍ କରିସାରିଛେ। ତଥାପି ଆଉ ଥରେ କହି ରଖିବି ଯେ ଫାଇନାଇଟ୍ ସେଟ୍ ହଉଛି କ'ଣ ନା ଯୋଉ ସେଟ୍ରେ ଏଲିମେଣ୍ଟସ୍ ଗୁଡ଼ିକୁ ଯଦି ଆମେ କାଉଣ୍ଟ କରିବା ଆଉ ଆଟ୍ the end ଆମକୁ ଗୋଟେ ରେଜଲ୍ଟ ମିଳୁଛି, ଗୋଟେ ଫାଇନାଇଟ୍ ଭ୍ୟାଲୁ ମିଳୁଛି ବା ଆମକୁ ଗୋଟେ ସ୍ପେସିଫିକ ରେଜଲ୍ଟ ମିଳୁଛି ଲାଷ୍ଟରେ, ତାହେଲେ ସେ ସେଟ୍କୁ ଆମେ କହିବା ଫାଇନାଇଟ୍ ସେଟ୍। ଦେନ୍ ଇନଫାନାଇଟ୍ ସେଟ୍ କ'ଣ ନା ଯୋଉଟା ଫାଇନାଇଟ୍ ନୁହେଁ ସେଟା ଇନଫାନାଇଟ୍। ମାନେ ଆମେ ଯଦି କାଉଣ୍ଟ କରିବା, ଆମକୁ ସ୍ପେସିଫିକ ରେଜଲ୍ଟ ଯଦି ମିଳୁନଥିବ, ସେ ସେଟ୍କୁ ଆମେ କ'ଣ କହିବା ନା ଇନଫାନାଇଟ୍ ସେଟ୍। ଓକେ, ତ ଇଏ ଥିଲା ତୁମର ଫାଇନାଇଟ୍ ଆଣ୍ଡ ଇନଫାନାଇଟ୍ ର ଡେଫିନେସନ। ଏଇ ଡେଫିନେସନ କୁ ବେସ୍ କରିକି ଚାଲ ଦେଖିବା ଆମର କୋଉ ସେଟ୍ଟି ଫାଇନାଇଟ୍, କୋଉ ସେଟ୍ଟି ଇନଫାନାଇଟ୍। ପ୍ରଥମ କ୍ୱେଶ୍ଚିନ୍ କହିଛି, the set N of positive natural numbers. The set N of positive natural number. ତା ମାନେ 15 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ଦ ସେଟ୍ N। N କ'ଣ ନା set of N is positive natural number. Positive natural number set ରେ ଯାହା ବି ଏଲିମେଣ୍ଟ ଅଛନ୍ତି, ତାର ଇନିସିଆଲ ପଏଣ୍ଟ ତ ଅଛି, ବଟ୍ ଏଣ୍ଡ କୋଉଠି ହେଇଛି ଆମେ ଜାଣିନେ। ନ୍ୟାଚୁରାଲ ନମ୍ବର ଯେତେ 1 1 ଆଡ୍ କରି କରି ଯିବ, ସେତେ ଆଗକୁ ବଢି ବଢି ଯିବ। ତେଣୁକରି ଆମେ ଏମିତି କହିପାରିବାନି ଯେ ପଜିଟିଭ ନ୍ୟାଚୁରାଲ ନମ୍ବର ସେଟ୍ଟି ଆମର ଫାଇନାଇଟ୍ ସେଟ୍ କି କିମ୍ବା ଇନଫାନାଇଟ୍ ସେଟ୍। ତ ଆମେ କହିବା ଯେ ଏଠି ଯେହେତୁ ଆମକୁ ଆଟ୍ the end ଯଦି ଆମେ ଏଲିମେଣ୍ଟସ୍ ଗୁଡ଼ିକୁ କାଉଣ୍ଟ କରିବା, ଆଟ୍ the end ଆମକୁ କିଛି ବି ରେଜଲ୍ଟ ମିଳିବ ନାହିଁ। ତେଣୁକରି ଏ ସେଟ୍ଟି ଆମ ପାଇଁ କ'ଣ ହେଇଯିବ ନା ଗୋଟେ ଇନଫାନାଇଟ୍ ସେଟ୍ ହେଇଯିବ। ତ ତାହେଲେ ଆମର ଏଠି ରେଜଲ୍ଟ କ'ଣ ଆସିଲା ନା ଇନଫାନାଇଟ୍ ସେଟ୍। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ହଉଛି ଆମର ଇନଫାନାଇଟ୍ ସେଟ୍।
Second question. Second question କାହାକୁ କହିଛି, କାହା ଉପରେ ବେସ୍ କରିକି ନା the set of integer. Set of integer B same, ଯଦି ଆମେ କାଉଣ୍ଟ କରୁଛେ ଏଣ୍ଡ ହଉନାହିଁ। ମୁଁ ଅଲରେଡି ଏଇ ସବୁ ଜିନିଷ ତୁମର ଯେତେବେଳେ ଇନଫାନାଇଟ୍ ଆଉ ଫାଇନାଇଟ୍ ପଢେଇଥିଲି, ସେଠି ତୁମକୁ ଯେତେବେଳେ ଇନଫାନାଇଟ୍ ଆଉ ଫାଇନାଇଟ୍ ର ଏକ୍ସାମ୍ପଲ କହିଥିଲି, ସେଠି ମଧ୍ୟ ଏଇ ସେଟ୍ ଗୁଡ଼ିକୁ କହିଥିଲି। The set Z of integers, ତ ଇଣ୍ଟିଜର ମାନଙ୍କର ସେଟ୍ଟା ଆମର କଣ ହେଇଯିବ ନା ଇନଫାନାଇଟ୍ ସେଟ୍, ଇନଫାନାଇଟ୍ ସେଟ୍। ଠିକ ଅଛି। ତ ଟ୍ରିପଲ I ବିଟ୍ରେ ଆମେ ଦେଖିବା ନେକ୍ସଟ ସେଟ୍ କଣ ଅଛି? The set Q of rational numbers. Q, set Q of rational number. Rational number set ମଧ୍ୟ କଣ ନା ଇନଫାନାଇଟ୍ ସେଟ୍। ଓକେ, ତ ଏ ମଧ୍ୟ ଆମର କଣ ରହିଗଲା ନା ଇନଫାନାଇଟ୍ ସେଟ୍। ତ ନେକ୍ସଟ ହଉଛି ଆମର କଣ? ନେକ୍ସଟ ସେଟ୍ ହେଉଛି ଆମର the set R of real number. Real number set ଟି କଣ? Yes, this is also infinite set. Infinite set. ଏ ସବୁ ଗୁଡ଼ିକ infinite set. Fifth number, the set of prime number. ଆଚ୍ଛା, ପ୍ରାଇମ ନମ୍ବର କୋଉ ଗୁଡ଼ିକ? ଯାହାର କେବଳ ଦୁଇଟି ଫ୍ୟାକ୍ଟର ଥାଏ, ଯିଏ ଗୋଟେ ହଉଛି ନିଜେ ସିଏ, ଆଉ ଗୋଟେ ହଉଛି 1। ତ ପ୍ରାଇମ ନମ୍ବର ଗୁଡ଼ିକ କିଛି ଲିମିଟେଡ ପ୍ରାଇମ ନମ୍ବର ଅଛି କି? ନୋ। ଆମେ ଯଦି ପ୍ରାଇମ ନମ୍ବର କାଉଣ୍ଟ କରିବା, ଆମେ ଏମିତି କହିପାରିବା ଯେ 1ରୁ 100 ଭିତରେ ଥିବା ପ୍ରାଇମ ନମ୍ବର, ୟେସ୍, ସେଇଟା ଫାଇନାଇଟ୍ ହେଇଯିବ। 1ରୁ 1000 ଭିତରେ ଥିବା, ଯେହେତୁ ଆମ ନମ୍ବର ଏଣ୍ଡଲେସ୍, ଆମେ ତ ନମ୍ବର ଗୁଡ଼ିକ ଆମ ପାଇଁ ଇନଫାନାଇଟ୍ ସେଟ୍, ତ ଯେତେ ନମ୍ବର ଆସିବ ତା ଭିତରେ କେତେ ପ୍ରାଇମ ନମ୍ବର ଆସିପାରେ। ଓକେ, ତାହେଲେ the set of prime number also infinite set. Okay, ତାହେଲେ ଏଇଟା ହେଇଯିବ ଆମ ପାଇଁ କଣ? ଇନଫାନାଇଟ୍ ସେଟ୍। ତ ଇଏ ବି ମଧ୍ୟ ଆମ ପାଇଁ ଇନଫାନାଇଟ୍ ସେଟ୍। ତାହେଲେ ଆସିଲା ନେକ୍ସଟ ଆମର ଭି I ରେ the set of even integers. Even integers ମାନେ କଣ ନା ଯୋଉ ଗୁଡ଼ିକ ଦୁଇରେ ଦ୍ୱାରା ଦୁଇର ମଲ୍ଟିପଲ୍ସ, ମିନ୍ସ 2, 4, 6, 8, ଏସବୁ ଇଣ୍ଟିଜର୍ସ ଗୁଡ଼ିକ ଆମର କଣ ରହିବେ ନା ଇଭେନ୍ ଇଣ୍ଟିଜର୍ସ। ତ ଇଭେନ୍ ଇଣ୍ଟିଜର ଗୁଡ଼ିକ କଣ? Yes, this is also infinite set. 8, 10, 12 ସବୁ ଗୁଡ଼ିକ ଆମର କଣ ପଳେଇ ଆସିବ ନା ଇଭେନ୍ ଇଣ୍ଟିଜର୍ସ। ସେମିତି ଆମର ନେଗେଟିଭରେ ବି ଆସିବେ, ପଜିଟିଭ, ନେଗେଟିଭ। 0, 2, 4, 6, 8 ଯେଉଁମାନଙ୍କର ୟୁନିଟ୍ ପ୍ଲେସରେ ରହିବ ସିଏ ହେଇଗଲା ଆମର ନେଗେଟିଭ, ସରି, ସିଏ ହେଇଗଲା ଆମର ଇଭେନ୍ ନମ୍ବର। ତ ଇଭେନ୍ ଇଣ୍ଟିଜର୍ସରେ ଆମର 0 କେବଳ ପଜିଟିଭରେ ନାହିଁ, ନେଗେଟିଭରେ ମଧ୍ୟ ଅଛି, 0, 2, 4, 6, 8। ତେଣୁକରି ସେ ସବୁ ନମ୍ବର ଗୁଡ଼ିକ ଆମର କୋଉ ନମ୍ବର ନା ଇନଫାନାଇଟ୍ ନା ସେଟ୍ ଆସିବେ। ସେ ନମ୍ବର ଗୁଡ଼ିକ କେତେ ବି ଆସିବେ? ଇନଫାନାଇଟ୍ ଆସିପାରନ୍ତି। ଯେତେ ନମ୍ବର ଅଛି ତା ଭିତରେ କେତେ ନମ୍ବର ଆସିବେ। Okay, the set of human beings. The set of human beings, finite or infinite? The set of human beings ଗୋଟେ finite set. କଣ ପାଇଁ ନା ଆମେ ଯେତେବେଳେ କାଉଣ୍ଟ କରିପାରିବା, ସେ ଜିନିଷ କାଉଣ୍ଟ କଲେ ଆଟ୍ the end ଗୋଟେ ରେଜଲ୍ଟ ମିଳିବ। ଆମର ଇଣ୍ଡିଆର ଯେତେବେଳେ ଜନଗଣନା କରାଯାଉଛି, ଏବେ କିଛି ସମୟ ତଳେ ସେ ସବୁ ଜିନିଷ ଚାଲିଥିଲା, ତାର ଗୋଟେ ପ୍ରୋସିଜିଓର ଯୋଉଟା କି କୋଭିଡ ଟାଇମରେ ହେଇପାରିନଥିଲା। ତ ଏଇ ସବୁ ଜିନିଷ ଯେତେବେଳେ କାଉଣ୍ଟ, ଯଦି ଇନଫାନାଇଟ୍ ସେଟ୍ ହେଇଥାନ୍ତା ତାହେଲେ କେବେ ଜନଗଣନା ସମ୍ଭବ ହେଇପାରିନଥାନ୍ତା। ତ ଜନଗଣନା ଯେତେବେଳେ ହଉଛି ଆମର, ଆମେ ଯଦି ଗୋଟେ ଦେଶର ଲୋକମାନଙ୍କ ସଂଖ୍ୟା ଗଣି ପାରୁଛେ, ସେମିତି ଇଚ୍ କଣ୍ଟ୍ରିର ବି ଲୋକମାନଙ୍କ ସଂଖ୍ୟା କାଉଣ୍ଟ କରିକି ଆଡ୍ କରିକି ମଧ୍ୟ ଲେଖିପାରିବା। ଓକେ, ତ ଏଇଟା ଗୋଟେ ଆମର କଣ ନା finite set. This is the finite set. ଏଇଟା ଆମର ହେଇଯିବ ଫାଇନାଇଟ୍ ସେଟ୍। ତାପରେ ଆସିବ ଆମର V triple I. V triple I ରେ ସେ କହିଛି କଣ ନା the set of integer less than 10, 10 ରୁ ସାନ ଇଣ୍ଟିଜର୍ସ। 10 ରୁ ସାନ ଇଣ୍ଟିଜର ଫାଇନାଇଟ୍ ୟା ଇନଫାନାଇଟ୍? ଯଦି ଏଠି 10 ରୁ ସାନ ନ୍ୟାଚୁରାଲ ନମ୍ବର କହିଥାନ୍ତା ତାହେଲେ ଆମ ପାଇଁ ସେଟା କଣ ହେଇଥାନ୍ତା? ଫାଇନାଇଟ୍ ସେଟ୍। ବଟ୍ ଏଇଟା ଇଣ୍ଟିଜର୍ସ କହିଛି, ଇଣ୍ଟିଜର୍ସ ରେ କେବଳ 0 ପର୍ଯ୍ୟନ୍ତ ନାହିଁ, 0 ରୁ ବି ଆହୁରି ତଳକୁ ଆସିବ, -1, -2, -3, ମାଇନସ୍, ସମସ୍ତେ 10 ରୁ ସାନ। ତାମାନେ ଆମେ ନେଗେଟିଭ ରେ ଆମର ସବୁ ଯାକ ଇନଫାନାଇଟ୍ ସେଟ୍। ତ ଆମେ କେତେ ନେଗେଟିଭ ରେ ପଛକୁ ଯାଇପାରିବା ସେଇଟା ଆମେ ହିସାବ ବି ନାହିଁ ଆମ ପାଖରେ। ତ ଆମେ ଯେତେ ବି ପଛକୁ ଯାଇପାରିବା, ଆମ ପାଇଁ ସେଇଟା କ'ଣ ହେଇଯିବ ନା ଇନଫାନାଇଟ୍ ହେଇଯିବ। ତାହେଲେ ଯଦି ସେଇଟା ଇନଫାନାଇଟ୍ ସେଟ୍, ତାହେଲେ 10ରୁ ସାନ ଓବିୟସଲି ଇନଫାନାଇଟ୍ ସେଟ୍। ତାହେଲେ ଆମ ପାଖରେ କ'ଣ ନା 10ରୁ ସାନ ନମ୍ବର ହଉଛି ଇନଫାନାଇଟ୍ ସେଟ୍। ଓକେ, ଇଏ ହେଇଗଲା ଆମର ଇନଫାନାଇଟ୍ ସେଟ୍। ତ ଇଏ ଥିଲା 15 ନମ୍ବର ସବୁ ଯାକ ବିଟ୍, ଯୋଉ ବିଟ୍ରେ ଓନ୍ଲି ତୁମକୁ ଫାଇନାଇଟ୍ ଆଣ୍ଡ ଇନଫାନାଇଟ୍ କହିଛି କାଢିବା ପାଇଁ। ତ finite set and infinite set ଏଇଥିରୁ ତୁମେ ମାନେ କାଉଣ୍ଟ କରିବ। ଠିକ ଅଛି। ତ ଇଏ ଥିଲା ଆମର 15 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଆମର 16 ନମ୍ବର କ୍ୱେଶ୍ଚିନ୍ କହିଛି verify that power set of phi। 16 number ଗୋଟେ ଦୁଇଟି କ୍ୱେଶ୍ଚିନ୍ ମୁଁ କରିବି, ଆଉ ଦୁଇଟି କ୍ୱେଶ୍ଚିନ୍ ତୁମେ ମାନେ କରିବ। ଓକେ, ତ ଏଠି ସେ ତୁମକୁ କହିଛି verify that 16 number I bit power set of phi the cardinality is equal to 2 to the power 0।
ଆଚ୍ଛା, 2 to the power 0 ମାନେ କ'ଣ? Then 2 to the power 0 ର ମିନିଂ ହେଲା ଆମର 1। ତା ମାନେ ଆମର phi ର ପାୱାର ସେଟ୍ ର କାର୍ଡିନାଲିଟି ଆମକୁ 1 ଦେଖେଇବାର ଅଛି। ୟେସ୍, କାଢିବା, ଚାଲ ଆନ୍ସର ଆମର କରିବା। ଆନ୍ସର ଆମର ଆସିବ, ମନେକର ଆମର ସେଟ୍, ଲେଟ୍ ଏ ସେଟ୍ ଦେଇଦେବା, A set is equal to phi। ତ power set of A is equal to power set of କାହାର? Phi ର। ତ phi ର ପାୱାର ସେଟ୍ କେତେ ଆସିବ ନା phi ର ପାୱାର ସେଟ୍ ସେ ନିଜେ ହିଁ ଆସିବ ଏକା। ତ phi ର ପାୱାର ସେଟ୍ ସେ ନିଜେ ଏକା phi, କାହିଁକି ନା ପ୍ରତି ସେଟ୍ ର ପାୱାର ସେଟ୍ କ'ଣ ଆସିବ? ସେ phi ଗୋଟେ ଆସିବ, ତା ସହିତ ତାର ଅନ୍ୟାନ୍ୟ ଏଲିମେଣ୍ଟସ ଗୁଡ଼ିକର ସେଟ୍ ଆସିବେ, single element, double element, triple element, ଏସବୁ ନେଇକି ଆମେ ସେଟ୍ କରିବା। କିନ୍ତୁ phi ତ ଯାହା ହେଲେ ବି ସବୁ ସେଟ୍ ର ସବସେଟ୍, ତେଣୁକରି ଆମର ପାୱାର ସେଟ୍ ର ପ୍ରଥମ ସବସେଟ୍ ହେଇଯିବ କିଏ? Phi। ଆଉ ଯଦି phi ହିଁ ସେଟ୍ ର ଏଲିମେଣ୍ଟସ ହେଇଥିବ, ଯଦି phi ନିଜେ ସେ ସେଟ୍ ଟି ହେଇଥିବ, ତାହେଲେ ସେ phi କୁ ଛାଡ଼ିକି ଆଉ କିଏ ଆସିବେ? ଆଉ କେହି ବି ଆସିବେନି। ତେଣୁକରି ଏଇ ଯୋଉ ସେଟ୍ ଟି ଆମର ପାୱାର ସେଟ୍ ରେ ରହିଲା, ସେଥିରେ ଆମର କେତୋଟି ଏଲିମେଣ୍ଟ ରହିଲା ନା କେବଳ ଆଉ କେବଳ phi set ହିଁ ରହିଲା। ତ that implies power set of A ର cardinality which is equal to କେତେ ହେଇଯିବ? 1, which is equal to 2 to the power 0। ତାହେଲେ ଏଠି ଯୋଉ କାର୍ଡିନାଲିଟି ଟି ଆମକୁ ମିଳିଲା, ତାହେଲେ ସେଇଟା କ'ଣ ହେଇଗଲା ନା 1 which is equal to 0, ମାନେ 2 to the power 0 ର ଭ୍ୟାଲୁ କେତେ? 1। ତ ଏଠି ଆମକୁ 2 to the power 0, that means 1 ମିଳିଗଲା। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଦେଇଛି ନା ଏଇଟା ତ ବହୁତ ଇଜି ଥିଲା, କାହିଁକି ନା ଆମେ ଫାଇର ଅଲରେଡି ପାୱାର ସେଟ୍ କାଢିଛେ, ଦେଖିଛେ ବି କେମିତି କଢା ଯାଉଛି, ମାନେ କେମିତି କ'ଣ ଫାଇର ତ କିଛି ଏଲିମେଣ୍ଟ ନାହିଁ, ଆଉ ସେଇ ଯୋଉ ଏଲିମେଣ୍ଟସ ଯାହା ବି ଅଛି, ମାନେ କିଛି ବି ନାହିଁ ଯୋଉଟା, ଆଉ ତାକୁ ଆମେ ଯାଇକି ଗୋଟେ ସେଟ୍ରେ ରଖିବା, ତାହେଲେ ସେଟ୍ ପାଇଁ ସେ ସେଟ୍ଟା ନିଜେ ଗୋଟେ ଏଲିମେଣ୍ଟ ହେଇଗଲା, ତ ସେଠି ପାଇଁ ଆମକୁ 1 ମିଳିଗଲା। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡବଲ I, triple I ବିଟ୍ଟା ମୁଁ କରିଦଉଛି। ଟ୍ରିପଲ I ବିଟ୍ରେ କ'ଣ ସେ କହିଛି ନା power set of A comma B। ଯେତେବେଳେ ମୁଁ ତମ ପାୱାର ସେଟ୍ ପଢେଇଥିଲି, ସେଠି ମଧ୍ୟ ମୁଁ ଏଇଟା ତୁମମାନଙ୍କ ପାଇଁ ଏକ୍ସାମ୍ପଲ ଦେଇକି ଏଇଟା ପ୍ରୁଭ୍ କରେଇଥିଲି, ସେଠି ମଧ୍ୟ ତୁମେ ଦେଖିପାରିବ। ତ ଏଇଟା ରହିଲା ଆମର ପାୱାର ସେଟ୍, ତାର cardinality is equal to 2 to the power 2। Okay, ତ ଆମେ କେମିତି କାଢିବା ଚାଲ ଦେଖିବା। ଆମେ କାଢିବା। ଇଏ ରହିଲା ଆମର ଆନ୍ସର। ତ ଆମ ପାଇଁ ସେଟ୍ ମନେକର ଏଇ ସେଟ୍ଟା ନାଁ ଦେଇଦେବା ବି। ବି ସେଟ୍ରେ ରହିଲା ଆମର ଏ କମା ବି। ଆଚ୍ଛା, ପାୱାର ସେଟ୍ ଅଫ ବି କ'ଣ ହବ ନା power set of B is equal to, ତା ଦେହରେ ପ୍ରଥମେ ତ ଆମର ରହିଯିବ ଫାଇ, ଫାଇ ସେଟ୍ ଯୋଉଟା କି ସବୁ ସେଟ୍ର ସବସେଟ୍। ତାପରେ ନେକ୍ସଟ ସବସେଟ୍ କ'ଣ ନା ଆମେ ଗୋଟେ ଗୋଟେ ଏଲିମେଣ୍ଟକୁ ନେଇକି ସବସେଟ୍ କରିବା। କେବଳ ଏ, ସେ ମଧ୍ୟ ସବସେଟ୍ ହବ। ତା ସହିତ କେବଳ ଆମର ଆସିଯିବ ବି, ଇଏ ମଧ୍ୟ ସବସେଟ୍ ହବ। ତା ସହିତ କେବଳ ଆସିଯିବ କ'ଣ ନା ଏ କମା ବି, ଇଏ ମଧ୍ୟ ଆମର ଗୋଟେ ସବସେଟ୍ ହବ। ଓକେ, ତାହେଲେ ଏ କମା ବି ହେଇଗଲା କ'ଣ ନା ବି, ଏ କମା ବି ସେ ନିଜେ ଗୋଟେ ନିଜ ସେଟ୍ ନିଜେ ନିଜେ ହିଁ। ତ ଆମେ ପ୍ରଥମେ ଜିରୋ ଏଲିମେଣ୍ଟ ନେଲେ, ତାପରେ ସିଙ୍ଗଲ ଏଲିମେଣ୍ଟ ନେଲେ, ତାପରେ ଡବଲ ଏଲିମେଣ୍ଟ ନେଲେ। ଯଦି ଏଠି ତିନିଟା ଏଲିମେଣ୍ଟ ଥାନ୍ତା, ତାହେଲେ ଆମେ ସେମିତି ଜିରୋ ଏଲିମେଣ୍ଟ ନେଇଥାନ୍ତେ, ତାପରେ ସିଙ୍ଗଲ ଏଲିମେଣ୍ଟ ନେଇ ସବସେଟ୍ କରିଥାନ୍ତେ, ତାପରେ ଡବଲ ଏଲିମେଣ୍ଟ, ତାପରେ ଟ୍ରିପଲ ଏଲିମେଣ୍ଟ, ଏ ଟାଇପର କରିଥାନ୍ତେ। ଠିକ ଅଛି, ତ ଚାଲ ଏବେ ଦେଖିବା ୟାର କେତେଟା ଏଲିମେଣ୍ଟ ହେଲେ। ତାହେଲେ ଇଏ ହେଲା ଗୋଟେ ଏଲିମେଣ୍ଟ, ଦୁଇଟି ଏଲିମେଣ୍ଟ, ତିନୋଟି ଏଲିମେଣ୍ଟ, ଚାରୋଟି ଏଲିମେଣ୍ଟ। ତାହେଲେ cardinality of power set of B which is equal to 4। ତାହେଲେ ଏଠି ଆମର 4 ମାନେ ଆମେ ତାକୁ କେମିତି ଲେଖିପାରିବା ନା 2 to the power
2 ବି କହିପାରିବା। 4 ମିନ୍ସ କ'ଣ? 2 to the power 2 ବି ମଧ୍ୟ କହିପାରିବା। ତ ଏଇ ହିସାବରେ ଆମର ଯୋଉ ଗିଭେନ୍ କ୍ୱେଶ୍ଚିନ୍ ଥିଲା, ସେଟା ମଧ୍ୟ ପ୍ରୁଭ୍ ହେଇଗଲା। ତାହେଲେ ଆମକୁ ଯେକୌଣସି ସେଟ୍ ଦେଇଥାଉ, ସେ ସେଟ୍ର ପାୱାର ସେଟ୍ର ନମ୍ବର ଅଫ ଏଲିମେଣ୍ଟସ୍ କାଢିବା ପାଇଁ ଆମ ପାଖରେ ଗୋଟେ ଫର୍ମୁଲା ଥିଲା, 2 to the power n, if the number of element of that set is n. Given set ର number of element ଯଦି n ହୁଏ, ତାହେଲେ ତାର ପାୱାର ସେଟ୍ ର number of element ହେବେ 2 to the power n। ତ ସେଇ କନସିକ୍ୱେନ୍ସ ରେ ଏଠି ଆମକୁ 0 ସେଟ୍ ପାଇଁ 2 to the power 0 ଆଉ 2 set, number of element 2 set ପାଇଁ 2 to the power 2 elements ମିଳିଛି। ଓକେ, ତ ଏଇଥିରୁ ଆମେ I and triple I କରିଦେଲେ। ଡବଲ I and IV ଏଇ ଦୁଇଟି କ୍ୱେଶ୍ଚିନ୍ ତୁମେ ମାନେ କରିବ। ଆଉ ଦୁଇଟି ରହିଲା, ଯୋଉଟା କି ସିଙ୍ଗଲ ଏ ଦେଇଛି ଆଉ ଗୋଟେ ଏ ବି ସି ଦେଇଛି। ତୁମେ ପାୱାର ସେଟ୍ କାଢିବ, ପାୱାର ସେଟ୍ ରେ କେତୋଟି ଏଲିମେଣ୍ଟ ହେଲା, ତାର କାର୍ଡିନାଲିଟି କାଢିବ। ଠିକ ଅଛି, ଏବେ ଚାଲ 17 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ ଫାର୍ଷ୍ଟ ବିଟ୍ କଣ ଦେଇଛି ଦେଖିବା। 17 number question first bit ଦେଇଛି power set of phi କେତେ ହବ? ପ୍ରଥମେ ଆମେ କଣ କାଢିବା ନା ଆମର ଭିତରେ କଣ ପାୱାର ସେଟ୍ ଅଛି। ଆମେ ସବୁବେଳେ ଭିତରୁ ବାହାରକୁ ଯିବା, ବାହାରୁ କେବେ ଭିତରକୁ ଆସିବନି, ଭୁଲ ହବ ଆଉ ସେଭଳି ମଧ୍ୟ କରାଯାଇ ପାରିବନି। ତ ଏଠି ତୁମେ ଭିତରୁ ବାହାରକୁ ଯିବ। ପ୍ରଥମେ କଣ କରିବା? ଫାଇ ଆମର ସେଟ୍ ଦେଇଛି, ଫାଇ ସେଟ୍ ର ପାୱାର ସେଟ୍ ଏଇଟା କାଢିବା, କେତେ ଆସୁଛି। ମନେକର ପାୱାର ସେଟ୍ ଅଫ ଫାଇ କେତେ ଆସୁଛି ନା ଏଠି ଆମକୁ କ୍ୱେଶ୍ଚିନ୍ ସେ କହିଛି find the number of element of power set of power set of phi। ତ ପାୱାର ସେଟ୍ ଅଫ ଫାଇ ରେ ନମ୍ବର ଅଫ ଏଲିମେଣ୍ଟ ଏବେ କିଛି ସମୟ ପୂର୍ବରୁ ଆମେ କଣ ଦେଖିଥିଲେ ନା 1 ଆସିଥିଲା, ହେଲା। ତ ପାୱାର ସେଟ୍ ଗୋଟେ ସେଟ୍ ଯୋଉଥିରେ କି ନମ୍ବର ଅଫ ଏଲିମେଣ୍ଟ ଆମର କଣ ଆସିବ? 1 ଆସିବ। ତ ଯଦି ତାର ହିଁ ପାୱାର ସେଟ୍ ନେଇଯିବା, power set of power set of phi, ଏବେ ଆଉ ଇଏ ଗୋଟେ ପାୱାର ସେଟ୍ ନ ହେଇକି, ଏଇ ଯୋଉ ଭିତରେ ଯୋଉ ପାୱାର ସେଟ୍ ଟି ଅଛି, ସେ ଆଉ ଗୋଟେ ପାୱାର ସେଟ୍ ନ ହେଇକି ଇଏ ଆମ ପାଇଁ ଗୋଟେ ସେଟ୍ ହେଇଯାଇଛି, ଯୋଉ ସେଟ୍ ରେ କି ଏବେ ଗୋଟେ ହିଁ ଏଲିମେଣ୍ଟ ଅଛି। ଯଦି ଗୋଟେ ସେଟ୍ ରେ ଗୋଟେ ଏଲିମେଣ୍ଟ ଅଛି, ତାହେଲେ ତା ପାୱାର ସେଟ୍ ରେ କେତେଟା ଏଲିମେଣ୍ଟ ରହିବ ନା 2 to the power 2 element ରହିବ। ତାହେଲେ ୟାର ଟୋଟାଲ ଏଲିମେଣ୍ଟ ଆସିବ କେତେ? 2 to the power 2, sorry, 2 to the power 1। ଆ ଭିତରେ ଯଦି ଗୋଟେ ଏଲିମେଣ୍ଟ ଅଛି, ତାହେଲେ ତାର ପାୱାର ସେଟ୍ ରେ ଏଲିମେଣ୍ଟ ଆସିଯିବେ କଣ ନା 2 to the power 1, 2 to the power 1। Okay, ତ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଆମକୁ କଣ ଦେଇଛି? ତ ଏଇ କ୍ୱେଶ୍ଚିନ୍ କୁ ଟିକେ ଉପରକୁ ଉଠେଇଦବା। ୟେସ୍, ନେକ୍ସଟ କ୍ୱେଶ୍ଚିନ୍ ଆମକୁ କଣ ଦେଇଛି ଦେଖିବା। ଡବଲ I beet ରେ ସେ କହିଛି power set of power set of power set of phi। ଏଠି ମଧ୍ୟ ତୁମେ ଭିତରୁ ବାହାରକୁ ହିଁ ଯିବ। ତ ଭିତରୁ ବାହାରକୁ ଯିବାର ମିନିଂ ହଉଛି କଣ ନା ଆଗ ପ୍ରଥମେ ତୁମେ ପାୱାର ସେଟ୍ ଅଫ ଫାଇ କେତେ ଆସିବ ତାକୁ କାଢିବ। ପାୱାର ସେଟ୍ ଅଫ ଫାଇ କେତେ ହବ? ପାୱାର ସେଟ୍ ଅଫ ଫାଇ ରେ ଆମର number of element means power set of phi ର କାର୍ଡିନାଲିଟି, ଏଠି ମଧ୍ୟ ଆମେ କହିବା cardinality. Okay, number of element means cardinality। ତା ଦେହରେ ଆମର ନମ୍ବର ଅଫ ଏଲିମେଣ୍ଟ କେତେ ହେଇଯିବେ? 1 ହେଇଯିବେ। ତ ଏବେ ପାୱାର ସେଟ୍ ଅଫ ଫାଇ ଟା ଗୋଟେ ସେଟ୍ ହେଇଯାଉଛି, ସେ ସେଟ୍ ରେ ଗୋଟେ ହିଁ ଏଲିମେଣ୍ଟ ଅଛି। ଯଦି ସେ ସେଟ୍ ରେ ଗୋଟେ ଏଲିମେଣ୍ଟ ଅଛି, ତାହେଲେ ତାର ପାୱାର ସେଟ୍ ରେ କେତେଟା ଏଲିମେଣ୍ଟ ଆସିବେ? ତାର ପାୱାର ସେଟ୍ ରେ ଆମର କେତେ ଆସିବେ ନା power set of phi ରେ ଆମର ଟୋଟାଲ ନମ୍ବର ଅଫ ଏଲିମେଣ୍ଟ ଆସିବେ 2 to the power 1, which is equal to 2. Okay, ତ ଏବେ power set of power set of phi have two elements, that is, okay, ଗୋଟେ phi ଆଉ ଗୋଟେ ହଉଛି phi set। ତ ଏଠି power set of power set of phi is equal to 2 to the power 1 ଆମକୁ ଗୋଟେ ଏଲିମେଣ୍ଟ ମିଳିଲେ। ନେକ୍ସଟ ଆମର କଣ ଆସିବ ନା ସିଏ କହିଛି ଏବେ ଆମର ଯୋଉ power set of power set of phi ରହିଲା, ସିଏ ନିଜେ ଗୋଟେ ସେଟ୍ ହେଇଗଲା ଯୋଉଥିରେ କି ଦିଟା ଏଲିମେଣ୍ଟ ଅଛନ୍ତି। ଯଦି ଗୋଟେ ସେଟ୍ରେ ଦିଟା ଏଲିମେଣ୍ଟ ଅଛନ୍ତି, ତାର ଆମେ ଗୋଟେ ପାୱାର ସେଟ୍ କାଢିବା, ତାହେଲେ କେତେ ଆସିବ ନା ଆମେ ସେଇଟାକୁ କାଢିଦବା, power set of power set of power set of phi। ତାହେଲେ ଏଇଠି କେତେଟା ଏଲିମେଣ୍ଟ ଆସିବେ ନା 2 to the power 2, which is equal to 4। ତାହେଲେ ଏଠି ଆମର ଟୋଟାଲ ଏଲିମେଣ୍ଟ ଆସିଗଲେ କେତୋଟି ନା which is equal to 4, 2 to the power 2, which is equal to 4। ତାହେଲେ power set of power set of power set of phi is equal to 2 to the power 4। ଯଦି ସେଠି ଆଉ ଗୋଟେ ପାୱାର ସେଟ୍ ଲଗା ହେଇଯାଇଥାନ୍ତା, ତାହେଲେ କେତୋଟି ଏଲିମେଣ୍ଟ ଆସିଥାନ୍ତେ ତାହେଲେ ସେଠି ଆମର ହେଇଯାଇଥାନ୍ତା 2 to the power 4। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ତ 16ଟା ଏଲିମେଣ୍ଟ ହେଇଯାଇଥାନ୍ତେ। ବୁଝିପାରୁଛ? ଏଇଭଳି ଭାବରେ ଯଦି ଏଠି ତୁମକୁ କେତେଟା ବି ପାୱାର ସେଟ୍ ଦେଇଥାଉ, ତୁମେ ସବୁବେଳେ ଭିତରୁ ସଲ୍ଭ କରିକି ଯିବ। ଫାର୍ଷ୍ଟ ଏ ପାୱାର ସେଟ୍ର ଭ୍ୟାଲୁ କାଢିଲ, ତାପରେ ନେକ୍ସଟ ଏଇଠି, ତାପରେ ନେକ୍ସଟ ଏଇଟା। ଓକେ, ତ ଇଏ ହେଇଗଲା ଏବେ ଗୋଟେ ସେଟ୍, ଯୋଉ ସେଟ୍ରେ ଗୋଟେ ଏଲିମେଣ୍ଟ ଅଛି। ତାପରେ ତୁମେ ପାୱାର ସେଟ୍ର ଫର୍ମୁଲା ପକେଇଦବ କାର୍ଡିନାଲିଟିର, ଯେ ଯୋଉଥିରେ କି ଗୋଟେ ଏଲିମେଣ୍ଟ ଅଛି, ତାହେଲେ ପାୱାର ସେଟ୍ରେ କେତେଟା ହେବେ? 2 to the power 1, 2। ତ ଯଦି ଗୋଟେ ସେଟ୍ରେ ଦିଟା ଏଲିମେଣ୍ଟ ଅଛନ୍ତି, ତାହେଲେ ପାୱାର ସେଟ୍ରେ କେତେଟା ଏଲିମେଣ୍ଟ ଆସିବେ? 2 to the power 2 is equal to 4। ଏଇ ଟାଇପର ଆସିବେ। ବୁଝିପାରିଲ? ତ ଥାର୍ଡ ବିଟ୍ରେ, ଏଠି ସେକେଣ୍ଡ ବିଟ୍ରେ ତିନୋଟି ପାୱାର ସେଟ୍ ଦେଇଛି, ଥାର୍ଡ ବିଟ୍ରେ ଚାରୋଟି ପାୱାର ସେଟ୍ ଦେଇଛି। ସେ କୋଶ୍ଚିନ୍ଟି ତୁମ ପାଇଁ ମୁଁ ଛାଡ଼ି ଦଉଛି, ତୁମେ ସେ କୋଶ୍ଚିନ୍ଟି କରିବ। ତୁମେ ସେ କୋଶ୍ଚିନ୍ କରିକି ମତେ ଆନ୍ସର କମେଣ୍ଟରେ ଜଣେଇବ କି ତୁମକୁ ଯୋଉ ଥାର୍ଡ ବିଟ୍ଟା ଅଛି, ଚାରିଟା power set, power set of power set of power set of phi, power set of power set of power set of power set of phi, okay? ତ ସେ କୋଶ୍ଚିନ୍ରେ ତୁମକୁ କେତୋଟି ଏଲିମେଣ୍ଟସ ମିଳିଲେ? ମୁଁ ତ କହିସାରିଲିଣି ବୋଧେ ତାର। ତୁମେ ତାହେଲେ ତୁମେ କେବଳ ତୁମେ ଆନ୍ସର କାଢିକି ମତେ କହିବ। ତୁମେ କିନ୍ତୁ ଏଇଟା କରିବ, power set of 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 phi, 4, 5, 1, 2, 3, 4, 1, 2, 3, 4, 1, 2, 3, 4, 5। Yes, ୟାର ମଡ କେତେ ହବ ମତେ କହିବ, କମେଣ୍ଟରେ ମତେ କହିବ ଯେ ୟାର ମଡ ତୁମକୁ କେତେ ମିଳିଲା। ଠିକ ଅଛି? ତ ଏଇପରି ଆମର 17 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଏଣ୍ଡ ହେଇଯାଇଛି। ଏବେ ଆସୁଛି ଆମର 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ତୁମର ଆଉଟ ଅଫ ସିଲାବସ ଅଛି, ତ ଏବେ 18 ନମ୍ବରକୁ ଆମେ ସ୍କିପ୍ କରିଦବା, କାହିଁକି ନା ସେଟା ଆମର ସିଲାବସ ବାହାରେ ଅଛି। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, can you say how many element of power set of power set of A if A has n element? Simple ଜିନିଷ, ଆମେ ତ ଆରାମସେ କହିଦବା। ତ 19 ନମ୍ବର କ୍ୱେଶ୍ଚିନ୍ ସେ ତୁମକୁ କଣ କହିଛି ନା, can you say for how many elements of, ଆଚ୍ଛା, ଗୋଟେ ଏ ସେଟ୍ ରେ ଟୋଟାଲ n ଟା ଏଲିମେଣ୍ଟ ଅଛନ୍ତି। ଯଦି ଏ ସେଟ୍ ରେ n ଟା ଏଲିମେଣ୍ଟସ ଅଛନ୍ତି, ତାହେଲେ ତାର ପାୱାର ସେଟ୍ ରେ କେତେଟା ଏଲିମେଣ୍ଟ ରହିବେ? ଆମେ ଜାଣିଥିଲେ କଣ ନା ଗୋଟେ ସେଟ୍ ରେ ଯଦି ଏ ଦୁଇଟି ଏଲିମେଣ୍ଟ ରହିଲା ବା ଗୋଟେ ଦୁଇଟି ଏଲିମେଣ୍ଟ ରହିଲା, ତାହେଲେ ତାର ପାୱାର ସେଟ୍ ରେ କେତେଟି ଏଲିମେଣ୍ଟ ରହିବେ? 2 to the power 2। ଯଦି ତିନୋଟି ଏଲିମେଣ୍ଟ ରହିଲା, ତାହେଲେ 2 to the power 3, 2 to the power ଚାରୋଟି ଏଲିମେଣ୍ଟ ରହିଲା, 2 to the power 4। ଏଇ ଟାଇପର ଏଲିମେଣ୍ଟସ ଆସିବେ। ଏଇଭଳି ଭାବରେ ଯଦି ଏଲିମେଣ୍ଟସ ଗୁଡ଼ିକ ଆସିବେ, ତାହେଲେ ଯଦି n ଟି ଏଲିମେଣ୍ଟ ରହିବେ, ଯୋଉଟା ଆମର ଫର୍ମୁଲା ଥିଲା, ଦେନ୍ ତାର ପାୱାର ସେଟ୍ ରେ ଟୋଟାଲ କେତେଟି ଏଲିମେଣ୍ଟ ଆସିବେ? ଦ ପାୱାର ସେଟ୍ have, ଆମେ ଏଠି ଲେଖିପାରିବା, the power set of A have 2 to the power
ଏଇଟା ହ୍ୱାଇଟ୍ କର।
2 to the power n. The power set of A have 2 to the power n. Okay? ତାହେଲେ ଆମର ଯଦି A set ରେ n ଟି ଏଲିମେଣ୍ଟ ଅଛନ୍ତି, ତାହେଲେ ଆମର ତାର ପାୱାର ସେଟ୍ ରେ କେତୋଟି ଏଲିମେଣ୍ଟ ରହିବେ ନା 2 to the power n T element ରହିବେ। ତ ତୁମର ଏଇପରି ଭାବରେ, ଆଚ୍ଛା, ସେ ତୁମକୁ କହିଛି power set of power set of A। ତା ମାନେ ଆମେ ଏଠି କାଢିଲେ କଣ ନା ପାୱାର ସେଟ୍ ଅଫ ଏ ର mod is equal to 2 to the power n ଲେଖିଲେ। କ୍ୱେଶ୍ଚିନ୍ ସେଇଟା ନାହିଁ, କ୍ୱେଶ୍ଚିନ୍ ଅଛି power set of power set of A ରେ କେତେଟା ଏଲିମେଣ୍ଟସ ରହିବେ। ତ ଏଠି ଆମର ଆନ୍ସର କଣ ଆସିବ ନା ଏବେ ପାୱାର ସେଟ୍ ଅଫ ଏଟା ଗୋଟେ ସେଟ୍ ଯୋଉଥିରେ କି 2 to the power n ଟା ଏଲିମେଣ୍ଟ ଅଛନ୍ତି। ତାହେଲେ ଯଦି 2 to the power n ଅଛନ୍ତି, ତାର ଯଦି ଆମେ ପାୱାର ସେଟ୍ କରିବା, ତାହେଲେ 2 to the power 2 to the power n ପଳେଇ ଆସିବେ। ତାହେଲେ ଏଠି ଆସିଯିବ ଆମର 2 to the power 2 to the power n। ବୁଝିପାରିଲ? ତ ଏପରି ଭାବରେ ତୁମର ପ୍ରଥମ ସେଟ୍ର ପ୍ରଥମ ବିଷୟର ପ୍ରଥମ ଏକ୍ସରସାଇଜ କମ୍ପ୍ଲିଟ ହୋଇଯାଇଛି। ସେଟ୍ ଚାପ୍ଟରର ଟୋଟାଲ 19 କ୍ୱେଶ୍ଚିନ୍, ଆମେ 19 କ୍ୱେଶ୍ଚିନ୍ କରିଛେ, କେବଳ ଆଉଟ ଅଫ ସିଲାବସ କ୍ୱେଶ୍ଚିନ୍ କୁ ଛାଡିକି ହିଁ ଆଉ ସବୁ କ୍ୱେଶ୍ଚିନ୍ ଆମେ କରିସାରିଛେ। ଯୋଉ ଯୋଉ କ୍ୱେଶ୍ଚିନ୍ ତୁମମାନଙ୍କୁ ମୁଁ କରିବାକୁ କହିଛି, ସେ ସବୁ କ୍ୱେଶ୍ଚିନ୍ ତୁମେମାନେ ମଷ୍ଟ କରିବ, ମତେ କମେଣ୍ଟରେ ଆନ୍ସର କହିବ। ତ ଆମେ ଏଇଭଳି ଭାବରେ ଆମର ସିରିଜ କଣ୍ଟିନ୍ୟୁ କରିବା till the last question, last chapter. Okay, ଠିକ ଅଛି। ତ ପୁଣି ଆଉଥରେ ଦେଖା ହବା ପୁଣି ଗୋଟେ ନୂଆ ଦମଦାର ସେସନ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।